ଦିଟାକ ଆଖି ଗୁଡା ଗୋଟେ ହେଇଗଲାଣି।
I M ମଦୁଆ, ଭଗବାନ।
ତୁ କାନ୍ଦି କଣ କଣ, ତୁ କାନ୍ଦି କଣ?
ଶଳାଟା ମତେ ଶେଷକୁ ତୁ ମଦୁଆ କହିଲୁ। ବା ମୁଁ ମଦୁଆ? ହଁ, କହିବୁନି କାହିଁକି? ମୋ ଶଳାଟା ତ ଗରିବ ବା, ଗରିବକୁ କିଏ ଧରିବ? ଶଳା ମତେ ମଦୁଆ କହିଲେ ମତେ କାନ୍ଦ ମାଡୁଛି।
ମୁଁ ଜାଣିଛି ପରା, ତୁ ମଦ ପିଇଲେ ତୋତେ ନିଶା ହବ, ନିଶା ହେଲେ ତୁ କାନ୍ଦିବୁ, ଏଇଟା କଣ ନୂଆ କଥା କି?
ତାମାନେ ତୁ କହୁଛୁ ମୁଁ ଯାହା କହୁଛି ମଦ ଖାଇ କହୁଛି, ମଦ ନିଶାରେ କହୁଛି? ବେ ତୁ କୋଉଠୁ ବୁଝି ମୁଁ ଶଳା ତତେ କେତେ ଭଲ ପାଉଛି? ତୁ ବୁଝିପାରିବୁନି ମୋ ଭିତରେ ଥିବା ଭଲ ପାଇବା। ଶଳା, ତୋ ପାଇଁ ରାତି ଅଧରେ ମୁଁ ନଡ଼ିଆ ଗଛରେ ଚଢି ପୋଷ୍ଟର ମାରୁଛି। ନଡ଼ିଆ ଗଛରେ ଚଢି ଏଟା କଷ୍ଟ କେତେ ତୁ ଜାଣିଛୁ? କାହିଁ କଷ୍ଟ ମତେ ପଚାରିଲୁ?
କାଇଁ କଷ୍ଟ ପାଉଛୁ?
କାରଣ ମୋ ଜୀବନରେ ମୁଁ କେବେ ପ୍ୟାଣ୍ଟ ପିନ୍ଧିନି, ଆଜି ମିଟିଂ ଖାଇଛି ବୋଲି ପ୍ୟାଣ୍ଟ ପିନ୍ଧିଛି। ମୋ ଜୀବନ ସାରା ମୁଁ ଲୁଙ୍ଗି ପିନ୍ଧିଛି। ଲୁଙ୍ଗି ପିନ୍ଧିବାଟା ଗୁରୁତ୍ୱପୂର୍ଣ୍ଣ ଯେତିକି ନୁହଁ, ମୋ ଜୀବନରେ ମୁଁ ଚଡ଼ି ପିନ୍ଧେନି। ତେଣୁ ନଡ଼ିଆ ଗଛକୁ ଚଢ଼ିକି କୁଣ୍ଢେଇକି ଚଢ଼ିଲା ବେଳେ ବଡିର କୋଉ ପଏଣ୍ଟଟା ନଡ଼ିଆ ଗଛକୁ ଟଚ୍ କରୁଥିବ ଚିନ୍ତା କର, କେତେ କଷ୍ଟ ହଉଥିବ। ଶଳା ମୁଁ ଚଢ଼ି ପିନ୍ଧି ପାରୁଥିବ। ତୁ ଯାହା ସାଙ୍ଗ ନା ଶଳା ସନ୍ତ୍ରାସବାଦୀ।
ମୋର ଭୁଲ ହେଇଯାଇଛି, ତୁ ମଦ ପିଇନୁ, ତୋତେ ନିଶା ହେଇନି, ହେଲା ମୋର କହିବାଟା ଭୁଲ।
ମୁଁ କଣ ଜାଣିନି ମୁଁ ମଦ ଖାଇଛି? କିନ୍ତୁ ଯାହା କହୁଛି ସୁସ୍ଥ ମସ୍ତିଷ୍କରେ କହୁଛି। ଶଳା ତୋ ସାଙ୍ଗ ଦେଖାଉଛି ମତେ, ଚିହ୍ନି ପାଇଲୁ ଆଜି ମତେ? ଶଳା ଧୀକି ମୋ ସାଙ୍ଗ ପଣିଆ।
ଭାଇ ଜିନ୍ଦାବାଦ।
ଆଇଲେ ଭାଇ, ଆଇଲେ ଭାଇ, ଆଇଲେ।
ପ୍ରତାପ ଲୋକ ଆଇଲେ, ସେମାନେ ଯଦି ଜାଣିଦେବେ ମଦ ପିଇକି ପ୍ରଚାର କରୁଛେ, ଆମକୁ ବଦନାମ କରିଦେବେ, ଖଣ୍ଡେ ଭୋଟ ଆମେ ପାଇବାନି। ମୋ ସ୍ତ୍ରୀ କେତେ ମାନସିକ କରିଥିଲା ମୁଁ ଜିତିଲେ ପୁରୀ ଯିବା, ହେଲେ ମୁଁ ଯଦି ହାରିଯିବି ସବୁ ଦୋଷ ସେ କଳା ଠାକୁରର ହବ।
କିଛି ହାରିବାର ଚାନ୍ସ ନାହିଁ, ହାରିବାର ଚାନ୍ସ ନାହିଁ। ବେଶ, ସିଏ ଲୋକଙ୍କୁ ବୁଝେଇବା, ଆମେ ଲୋକଙ୍କୁ ବୁଝେଇବା, ସିଏ ବୁଝେଇବା, ଆମେ କରିବା, କିଛି ଅସୁବିଧା ନାହିଁ, କିଛି ନାହିଁ। ତୁ କଣ ବୁଝିନୁ କିଛି?
ମୁଁ କିଛି ବୁଝିନି।
କିଛି ବୁଝିବା ଦରକାର ନାହିଁ।
ତୋରି ବୁଦ୍ଧିରେ ପଡିକି ମୋ ସ୍ତ୍ରୀଟା ଖାଲି ଡେଇଲା, ମତେ ଠିଆ କରିଦେଲ। ମୁଁ ଲୋକଙ୍କୁ କଣ ବୁଝେଇବି, କିଛି ବୁଝିନି ମୁଁ।
ସେଟା ବୁଝୁନି ଆଜି ପର୍ଯ୍ୟନ୍ତ। ଯୋଉମାନେ ରାଜନୀତି କରନ୍ତି ସେମାନେ ବାଳ କିଛି ବୁଝିନଥାନ୍ତି, ତାଙ୍କ ପାଖରେ ଖାଲି ମାଳଟା ଥାଏ, ବୁଝିଲେ? ତୁ ବର୍ତ୍ତମାନ ମିଟିଂ ଜାଗାକୁ ଯିବୁ, କିଏ ବସିଛି, କଣ ବସିଛି, କେତେ ଲୋକ ବସିଛି, ଏଟା କି ଦେଖିବୁନି, ଯିବୁ ଡାଇରେକ୍ଟ ଧରିବୁ ମାଇକ୍ରୋଫୋନ ଧରିବୁ, ଆରମ୍ଭ କରିଦବୁ, ବନ୍ଧୁଗଣ କହୁନ, ବନ୍ଧୁଗଣ।
ହେଲା ବନ୍ଧୁଗଣ।
ହେଲା ବନ୍ଧୁଗଣ, ଖାଲି ବନ୍ଧୁଗଣ।
ଖାଲି ବନ୍ଧୁଗଣ।
କଣ ଶଳା, ମୁଁ ଯାହା କହୁଛି ତୁ ସେୟା କହିବୁ।
କହିଲୁ ପୁରା।
ବନ୍ଧୁଗଣ।
ବନ୍ଧୁଗଣ।
ମୁଁ ଏ ଗାଁର ପୁଅ, ଆପଣ ମାନଙ୍କର ସୁଖ ଦୁଃଖର ସାଥୀ କେବଳ କହୁନୁ।
ମୁଁ ଏ ଗାଁର ପୁଅ, ଆପଣମାନଙ୍କ ସୁଖ ଦୁଃଖର ସାଥୀ କେବଳ।
କେବଳଟା ଆରମ୍ଭ ହେଇନି, କେବଳଟା ୟା ପର ଶବ୍ଦରେ ଆରମ୍ଭ ହବ। ମୁଁ ଆପଣମାନଙ୍କ ଗାଁର ପୁଅ, ଆପଣମାନଙ୍କ ସୁଖ ଦୁଃଖର ସାଥୀ ପୁନଃ।
ମୁଁ ଆପଣଙ୍କ ଗାଁର ପୁଅ, ଆପଣମାନଙ୍କ ସୁଖ ଦୁଃଖର ସାଥୀ ପୁନଚ୍ଛେଦ।
ମତେ ମାର ବେ, ଇଏ ଶଳା ମୁଁ କାହିଁକି ଆକୁ ଠିଆ କରେଇଲି ବେ? ଏଟା ଶଳା କି ସରପଞ୍ଚ ହବ ବେ? ତୁ ଶଳା ଦି ଧାଡ଼ି କଥା ମନେ ରଖିପାରୁନୁ, କଣ ଭାଷଣ ଦବୁ ବେ? ମୁଁ ଏ ଗାଁର ପୁଅ, ଆପଣମାନଙ୍କର ସୁଖ ଦୁଃଖର ସାଥୀ। ଆପଣମାନଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ ମୁଁ ଏ ନିର୍ବାଚନ ରଣାଙ୍ଗନରେ ସୈନିକ ସାଜିଛି।
ଆପଣମାନଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ ମୁଁ ନିର୍ବାଚନ ରଣାଙ୍ଗନରେ ସୈନିକ ସାଜିଛି କେବଳ।
କେବଳ ଗଲାଣି।
ତୁ କହିଲୁ ୟା ପରେ।
କେବଳ ନା ତ ଜେଜ ପାଟି ଖରାପ କରୁଛୁ ବେ, କେବଳ ଗଲାଣି। ସେ କେବଳଟା ଧରି କହ ବୋଲି। ଆଚ୍ଛା, ତୁ ଯାହା କହିବୁ ଶୁଣ, ତାପରେ କହିବୁ। ଆପଣମାନେ ମତେ ଭୋଟ ଦେଇ ଜିତେଇଲେ ଆମ ଗାଁର ଯେତେ ବାଡୁଅ ଝିଅ ଅଛନ୍ତି ମୁଁ ସମସ୍ତେ ବିଧବା ଭତ୍ତା କରେଇଦେବି।
ବାଡୁଅ ଝିଅକୁ ବିଧବା ଭତ୍ତା କାହିଁ ଦବା?
ବାଡୁଅ ଝିଅକୁ ବିଧବା ଭତ୍ତା ଏଇଥିପାଇଁ କହୁ, ତୋର ନିର୍ବାଚନୀ ଇସ୍ତାହାର ରହିବା ଦରକାର। କାରଣ ଆଜିକାଲି ଝିଅମାନେ ଯୋଉ ବାହା ହଉଛନ୍ତି କଣ ସଂସାର କରିବାକୁ? ସେ ଖାଲି ବୋପା କାନ୍ଧରୁ ଓହ୍ଲେଇ ଯିବା ପାଇଁ ଚାହୁଁଛନ୍ତି। ବାହା ହେଇକି ଯିବେ, ଚତୁର୍ଥୀ ଦିନ ଘଇତାକୁ କାଇଦା କରିକି ମର୍ଡର କରିକି ପାଣି ଟାଙ୍କିରେ ପୁରେଇ ଦେବେ, ପାଇଖାନା ଟାଙ୍କିରେ ପୁରେଇ ଦେବେ, ଡ୍ରମରେ ପୁରେଇ ପ୍ଲାଷ୍ଟର କରିଦେବେ, ତାପରେ ଫଟିକି ପଳେଇ ଆସିକି କେସ୍ଟେ କରିଦେବେ। କେସ୍ କରିଦେଲା ପରେ କଣ ହବ? ଯାହା ବାପା ଜାଣି ଯାଉଥିବ ଦେଇଥିବ ତାକୁ ସବୁ ନେଇ ଆସିବେ। ବାସ୍, ଆସିକି ବୋପା ଏଠି ରହିଲେ। ବୋପାର ଏରିଆରେ ଯୋଉ ସରକାରଙ୍କର ଛୋଟ ମୋଟ ଚାକିରି ସବୁ ଥିବ, ଡାଟା ଏଣ୍ଟ୍ରି ଅଫିସର, ପାଚିକା, ଅଙ୍ଗନବାଡ଼ି, ଏଇସବୁ ଚାକିରି କରିବେ। କଲା ପରେ ସ୍କୁଟି ଚଢ଼ିକି ବୁଲିଲେ, ବାପା ଫ୍ରି, ସ୍ତ୍ରୀ ଫ୍ରି। କଥାରେ ବୁଝ, ତେଣୁ ତୁ ଆଗୁଆ ନିର୍ବାଚନ ଇସ୍ତାହାରରେ ଏ ପ୍ରସ୍ତାବଟା ଦେଇଯିବୁ ନା ଆଉ। ତାପରେ କହିବୁ, ଆମ ଗାଁର ଯେତେ ନଳକୂଅ ଅଛି ତାକୁ ଓପାଡ଼ିକି ଫୋପାଡ଼ି ଦେଇ କୂଅ ଖୋଳି ଦିଆଯିବ।
ନଳକୂଅ ଅଛି, କୂଅ କାହିଁ ଖୋଳିବା?
ଶଳା, କି ସବୁ କହିମି ତତେ ପା, ନଳକୂଅର ସରୁ ନଳୀ, କୂଅର ମୋଟା ନଳୀ, ଏରା ପାଣି ଥଣ୍ଡା ଆସିବ ଲୋକ। ଭାଇ, ସରପଞ୍ଚ କିଏ ହବ, ତୁ ନା ମୁଁ? ତୁ ଶଳା ସରପଞ୍ଚ ହବୁ, ତୁ ତୋର ଏଡିଟ୍ କରି କହ। କହିଲେ କହିବୁ, ନ କହିଲେ ନାହିଁ। ଶଳା, ମତେ ଏତେ ଟେନସନ ଦେନା, ମୋ ନିଶା ଖସେଇ ଦେଲୁ। ଜଗା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶଳା, ତୁ କାହିଁ ଜିନ୍ଦାବାଦ ପକଉଛୁ ବେ? ବେ, ଲୋକ ଜିନ୍ଦାବାଦ ପକେଇବେ। ମିଟିଂ ଆରମ୍ଭ ହବ, ଚାଲ। ମୁଁ ଯାହା କରୁ, ତୁ ଖାଲି ହାତ ଯୋଡ଼ି ଚାଲିବୁ। ଜଗା ଜିନ୍ଦାବାଦ। ଦେଖିଲୁ? ଜଗା ଜିନ୍ଦାବାଦ, ଜଗା ଜିନ୍ଦାବାଦ।
ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରତାପ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅମର ଭାଇ, ଆମର ଭାଇ, ପ୍ରତାପ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅମର ଭାଇ, ଆମର ଭାଇ, ପ୍ରତାପ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରତାପ ଭାଇର ବିଶାଳ ମନ, ବିଧବାକୁ ଦବ ବୀର ସନ୍ତାନ।
ବୀର ସନ୍ତାନ, ବୀର ସନ୍ତାନ।
ପ୍ରତାପ ଭାଇର ବିଶାଳ ମନ, ବିଧବାକୁ ଦବ ବୀର ସନ୍ତାନ।
ବୀର ସନ୍ତାନ, ବୀର ସନ୍ତାନ।
ବିରୋଧୀ କରୁଛି ମିଛରେ ରଡ଼ି, ମାଡୁଆର ସା ଘଇତା ଛାଡ଼ି।
ଘଇତା ଛାଡ଼ି, ଘଇତା ଛାଡ଼ି।
ବିରୋଧୀ କରୁଛି ମିଛରେ ରଡ଼ି, ମାଡୁଆର ସା ଘଇତା ଛାଡ଼ି।
ଘଇତା ଛାଡ଼ି, ଘଇତା ଛାଡ଼ି।
ଆଉ କହିହବନି ଏ ନା।
ମୁଣ୍ଡ ଖରାପ ହେଇଛି ତୋର? ତତେ ପଇସା ଦିଅ କରୁଛୁ କହିବୁ।
ବାଡ଼ିଆ ବାଡ଼ି ଭନା, ରୁଆ ରୁଆ ରୁଆ। ଏଟା ଶଳା ଶିକାର ବେଳେ କୁତା ହକିନେ ମଇଦା ଶଳା ଠିକ ଟାଇମରେ କଣ ମନା କରିଦବୁ।
ରାକା ଭାଇ ବୁଝିବେ, ଆପଣ କିଛି ବୁଝିପାରିବେ।
କଣ କଣ୍ଡିସନ କରିଥିଲା ତା ସାଙ୍ଗେ?
ରାକା ଭାଇନା, ଓ ରାକା ଭାଇନା।
ଏଇଟା ପୁତୁରା, ତାଙ୍କ ସାଙ୍ଗେ କଣ କଣ୍ଡିସନ କରିଥିଲି କି? କଣ ଦେଇନୁ? ସେ କଣ ଆସିକି ଯାଇ ପ୍ରଚାର ବନ୍ଦ କଲାଣି? କଣ ବାବୁ, କଣ
ମାଲ ଛାଡ଼ ମାଲ।
ତାକୁ ଦେଇଦଉନୁ, ଦେଇ।
ଆରେ କଣ ଯଦି ଦେବି? ସକାଳୁ ଏ ପର୍ଯ୍ୟନ୍ତ 50,000 ଟଙ୍କାର ମଦ ପିଇ ସାରିଲେଣି।
ଲକ୍ଷେ ଟଙ୍କାର ମଦ ପିଇଲେ ତ ଦାଦି କଣ କାଙ୍ଗାଳ ହେଇଯିବ? ଆରେ କଣ ଏନର୍ଜି କାମ ଆସୁଛି, ଆମେ ତା ଦେହରୁ ମାରିଦବା, କଣ ଅଛି ଅସୁବିଧା କଣ?
ଓ ଓ ବତା ଭାଇ, ଆଉ କୋଉ ପକେଟ ଦଉଛ ନା କୋଉ ଘରୁ ଆଣି ଦଉଛ ଯେ?
ଠିକ ଠିକ ଠିକ।
ଏ 5 ବର୍ଷ ହେଲା ଆମ ଠାରୁ ନଉଛ, ଏ 5 ଦିନ ପାଇଁ ଆମକୁ ଦିଅ। ଚାଲିବନି, ଚାଲିବନି, ଦିଅ।
ପୁତୁରା, ସେ ତ ଭୁଲ କହୁନି। ଏ 5 ବର୍ଷ ଆମେ ଖାଇବା, ସେ 5 ଦିନରେ ଖାଆନ୍ତୁ। ଦେଇ ଦେ, ଦେଇ ଦେ।
ହଉ ନେ।
ଏରେ ଆମର ତ ଖାଇବେ, ଖାଇଲେ ଆମର ତ ନିର୍ବାଚନ ମଣ୍ଡଳୀ ନା ସବୁ।
ପ୍ରଚାର କର, ପ୍ରଚାର କର।
ମୋର ହଁ, ଦେ ପ୍ରଚାର।
ଆରେ ଆମ ନେତା, ତମ ନେତା ପ୍ରତାପ ଭାଇ ଜିନ୍ଦାବାଦ। ଜିତିବ ରେ ଜିତିବ।
ହାତୀ ଚିହ୍ନ ଜିତିବ।
ଜିତିବ ରେ ଜିତିବ।
ଆରେ रुको जरा, सबर करो। ପୁଣି କହିଲି, ପୁଣି କହିଲି, ଓ ପାଟି ଖୋଲିଲେ ଭୁଲ ହଉଛି, ବେକାରିଆ ଟଙ୍କା। ହଇଓ ସରପଞ୍ଚ ବାବୁ, ରାକା ଭାଇ ଆମକୁ କହିଲି ଇଲେକ୍ସନ ପୂର୍ବରୁ ମଦ ଗଞ୍ଜେଇ ଦେବେ। ମଦ ଗଞ୍ଜେଇ ତ ଭାଇ ଦେଲେନି। ରାଲି କେମିତି ହବ? କଣ ଖାଲି ଲେମ୍ବୁ ପାଣିରେ? ତମ ରାଲି ତମ ପାଖରେ ରଖ, ଆମେ ଜଗା ଦଳ ରାଜକୁ ଚାଲୁ।
ଆଚ୍ଛା, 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 ତମେ ଭୋଟ ନଦେଲେ ମୁଁ ଦାଦି ଜିତିବନି ଆଉ। ଦଳେ କହୁଛ ମଦ ପିଇବ, ଦଳେ କହୁଛ ଗଞ୍ଜେଇ ଟାଣିବ। ଲାଗୁଛି ଦାଦି ପୁତ୍ର କାଙ୍ଗାଳ କରିଦବ।
ମଦ ଗଞ୍ଜେଇ ଭାଇ ରେଳରେ ଆଉଥିବ ନା? 25 ବର୍ଷ ହେଲା ଦାଦା ପୁତ୍ର ଯାହା ଖାଇ ଖାଇ ଖୋଳ କରିସାରିଲେଣି। ସେ ପଞ୍ଚାୟତ ବିଷୟରେ କିଛି ରଖିଲାନି ଇଏ।
ଆଉ ରୋଡ, ବାଲି, ସିମେଣ୍ଟ ସବୁ।
ଟୋଟାଲି ସବୁ ତମେ ଜାଣିଛ, ମୁଁ ଆଉ କହିବି ନାହିଁ ଭାଇ। ପଇସା ଗଞ୍ଜେଇ ଫଞ୍ଜେଇ ତମେ ଦବ ଯଦି ଦିଅ, ନହେଲେ ଆମେ ଆମର ଚାଲୁ।
ର, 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 ର। ପଇସା ନେଇ ପଳେଇବୁ। ତୁ ତ କହିଲୁ ଆମେ ସବୁ ଖାଇଯାଉଛୁ। ତମ ପାଇଁ କେତେ ସୁବିଧା କରୁଛୁ ମଦୁଆଙ୍କ ପାଇଁ ଜାଣିଛୁ? ଏ ସବୁ ଯାକ ପାଣି ଟାଙ୍କି ରଖିନି, ସେଟା ମଦ ଟାଙ୍କି।
ଆରେ
ତାକୁ ସବୁ ପାଣି ଭଳିଆ ସବୁ ସପ୍ଲାଏ ହବ। ଘରେ ଘରେ ସ୍ତ୍ରୀ ପୁରୁଷ ସମସ୍ତେ ମଦ ପିଇବେ। ଟ୍ୟାପ ଖୋଲିବ, ମଦ ପିଇବ। ଏଇଟା କେମିତି ହବ କୁହ? ଆଉ ମୋ ଦରକାର ନା ଆଉ କଣ କହିଲୁ, କରିପାରିବୁ?
ନା, ଆଉ ହବ।
ଇନ୍ଦିରା ଆବାସ ଦେଇଥାନ୍ତି, ଦେବି ନାହିଁ। ମରିବି, ବହିରା ନେଇଯିବି, ଚାଳ ଛପରରେ ମରିବି। ଆରେ ପୁତୁରା, ଦେଇଦେ ନା, ଖାଆନ୍ତୁ ଆଉ।
ଦାଦି, କଣ ଦେବି? ସକାଳୁ ଏ ପର୍ଯ୍ୟନ୍ତ ଲକ୍ଷ ଟଙ୍କାର ଗଞ୍ଜେଇ ବାଣ୍ଟି ସାରିଲେଣି।
ହଁ, କିଛି ନାହିଁ, 5 ଲକ୍ଷ ଟଙ୍କାର ବାଣ୍ଟେ। ଇରେ ଆମରି ଲୋକ ଖାଇବା, ଆମକୁ ଦେବେ, କଣ ସରିଯାଉଛି ଆମର? ଏରେ ପୋଲ କାମ ଆଉଛି, ଗୋପବନ୍ଧୁ ଯୋଜନା ଅଛି, ପୁଣି ହରିଶ୍ଚନ୍ଦ୍ର ଯୋଜନା ଅଛି। ତାପରେ ଏମାନେ କହିଲେ ସଧବାକୁ ଦେବେ ବିଧବା ଭତ୍ତା। ଇରେ ଆମେ ବିଧବାକୁ ଦେବୁ, ସଧବାକୁ ଦେବୁ, ବୁଢା ବୁଢୀକି ଦେବୁ, ଦରକାର ପଡ଼େ ଯାହା ପରିବାର ଯେତେ ମରି ଯାଇଛନ୍ତି ବି ତାଙ୍କୁ ବି ଦେବୁ। ଏଇଟା ମୋ ଶପଥ। ଆଉ ମୁଁ ସଂକଳ୍ପବଦ୍ଧ ଯେ ସବୁ ମହିଳାମାନଙ୍କୁ କାର ଗାଡି ଦେବି। ଆଉ ନିଷ୍ପତ୍ତି ନେଇଛି, ତାଙ୍କ ଛୁଆମାନେ ଯୋଉ ସବୁ ସ୍କୁଲକୁ ଯାଉଛନ୍ତି, ଚାଲିକିରି ଆଉ ଯିବେନି, ସମସ୍ତଙ୍କୁ ଇଲେକ୍ଟ୍ରୋନିକ ସାଇକେଲ ଦେଇଦେବି। ସମସ୍ତେ।
ତାପରେ ଚଢେଇବି।
ଆରେ ବାह, ବଢିଆ ଯୋଜନା।
ଆଉ ଆରେ ଦେ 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 ଦେ, ଦେ।
ହଉ ନେ।
ଗଞ୍ଜେଇ କଥା ଶୁଣିଲା ବେଳକୁ ଶଳା ଭକ୍ତି ଝରି ପଡୁଛି। ଜାଗା କୁଆ। ହଉ, ଏବେ ପକାଅ, ଆରାମସେ ପକାଅ। ପ୍ରତାପ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ହାତୀ ଚିହ୍ନ ଜିନ୍ଦାବାଦ।
ପ୍ରତାପ ଭାଇ ଜିନ୍ଦାବାଦ।
ଓକେ।
ଚାଲ, ମିଟିଂ ଟାଇମ ଆରମ୍ଭ ହେଇଗଲାଣି। ଆଜି ଏମିତି ଭାଷଣ ଦବ, ଜଗା ରାଉତ ଯେମିତି ଏକା ଥରକେ ଫ୍ୟୁଜ ହେଇଯିବ।
ଦୂର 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 ଦୂର। ଇଏ କାହିଁ ରାଣୀ, କାହିଁ ଚନ୍ଦନ ରାଣୀ? ଇଏ ହାତୀ ଦାନ୍ତ ସାଙ୍ଗେ ଜଗା ରାଉତ ବାଉଁଶ କଡ଼ି, କିଏ ପୁଣି ପ୍ରତାପ ସାଙ୍ଗେ ଟକ୍କର ଦେଇକି ୱେଟ୍ କରିବ? ଏ ଦୀର୍ଘ 25 ବର୍ଷ ହେଲା ମୋ ପଞ୍ଚାୟତ ପାଇଁ ମୁଁ କଣ କରିଛି ମୋ ଜନତା ଜାଣିଛନ୍ତି। ଆରେ ସିଏ ଏଇଟା କଣ କରିବ ଭାଇ? ଦେଖିବୁ ପୁରା ଛି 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 ରେ ନନି ଛି।
ମୁଁ ଜାଣିଛି ବା, ମୁଁ ଯଦି ଟାଉଟର ନ ହେଇଥିଲେ କଣ ଏମିତି କହି କହି 25 ବର୍ଷ ହେଲାଣି ସରପଞ୍ଚ ହଉଥାନ୍ତା?
ସେ ଥରକ ଚିନ୍ତା କରିଛି ପଞ୍ଚାୟତ ଅଫିସକି ବାଡ଼େଇକିରି ଭାଙ୍ଗିବି, ତା ରୋଡ କରି ସବୁ।
ଜଗାଇଲା, ଜଗାଇଲା। ପ୍ରତାପ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ।
ଜିନ୍ଦାବାଦ। ସାଇଲେଣ୍ଟ, ସାଇଲେଣ୍ଟ। ବନ୍ଧୁଗଣ, ବର୍ତ୍ତମାନ ପ୍ରୀତିପୁରର ଭାବି ସରପଞ୍ଚ ସେ ଆପଣମାନଙ୍କ ପାଇଁ କିଛି ବକ୍ତବ୍ୟ ରଖିବେ। ଆରମ୍ଭ କରୁ।
ଭାଇମାନେ, ସମସ୍ତଙ୍କୁ ନମସ୍କାର। ନମସ୍କାର। ମୁଁ ଏ ଗାଁର ପୁଅ, ଆପଣମାନଙ୍କ ସୁଖ ଦୁଃଖର ସାଥୀ। ସେ ପ୍ରତାପ ମହାନ୍ତି ସରପଞ୍ଚ ହବ? ସେ ବ୍ଲକରେ ଦଲାଲି କରୁଥିଲା। ଯେତେ ଜଣକୁ ଇନ୍ଦିରା ଆବାସ ଦେଇଛି, ସମସ୍ତଙ୍କଠୁ 20-20 ହଜାର ଟଙ୍କା ନେଇଛି। ସେ ଯଦି ସରପଞ୍ଚ ହୁଏ, ତାହେଲେ ପଞ୍ଚାୟତ ଅଫିସର ଛାତ ରଖିବନି, ବାଲି ସିମେଣ୍ଟକୁ ଜାଣି ରୋଡକୁ ବିକିଦବ। ହଉ, ବିଚାର ଆପଣମାନଙ୍କ ହାତରେ। ହେଲେ ଭୁଲିବେନି, ଚାଷୀ ହୁରୁଡ଼ିଲେ ବରସେ, ଭୋଟର ହୁରୁଡ଼ିଲେ 5 ବରଷ।
ଆପଣମାନେ ଉପରକୁ ଅନେଇଥିବେ, ଗଳିବ ଆପଣ ଖାଇବେ, କିନ୍ତୁ ଗଳିବ ସତ, ସେ ପଇଡ଼ରେ ପାଣି ଭର୍ତ୍ତିବ, ଶୁଖିଲା ପଇଡ଼ ଭୂତ ପିଆ ଗଳିବ। ଯଦି ଆପଣମାନେ ମୋ କଥାରେ ଏକମତ, ମୋ କଣ୍ଠରେ କଣ୍ଠ ମିଶେଇ କୁହନ୍ତୁ, ବାବୁ କାଠୁଆ ଜଗା ରାଉତ ଜିନ୍ଦାବାଦ, ଜଗା ରାଉତ ଜିନ୍ଦାବାଦ। ଜିତିବ ରେ ଜିତିବ, ଜିତିବ ରେ ଜିତିବ। ଆମର ନେତା, ତମର ନେତା ଜଗା ରାଉତ ଜିନ୍ଦାବାଦ, ଜଗା ରାଉତ ଜିନ୍ଦାବାଦ।
ଆଜି ଶେଷ ହେଇଛି। ପ୍ରୀତିପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଜଗା ରାଉତ 6735 ଖଣ୍ଡ ଭୋଟ ପାଇଥିଲା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରତାପ ମହାନ୍ତି ପାଇଛନ୍ତି ମାତ୍ର 203 ଗୋଟି ଭୋଟ।
ସମୟ କାହାକୁ ଦେଇପାରେ ଧୋକା, କାହାକୁ ସେ ପୁଣି କରିଦିଏ ଅଲଗା। ରାଗ ତ ଚିହ୍ନେ ନା, ରାଗ ତାକୁ ଏଠି ନିଶ୍ୱାସ ପକାଏ ବିଶ୍ୱାସରେ ଗଣ୍ଠି। ଏ ଜୀବନ ଏମିତି ଗଣିତ, ଭାରି ଅବୁଝ ପ୍ରତିଟି ମୁହୂର୍ତ୍ତ। ଏ ଜୀବନ ଏମିତି ଗଣିତ, ଭାରି ଅବୁଝ ପ୍ରତିଟି ମୁହୂର୍ତ୍ତ। ନିଜ ଲୁହ ନିଜେ ପିଇ ଭରସା ଦଉଛି ନୂଆ।
ଏ ବାସୁମତୀ! ବାସୁମତୀ, I love you, I kiss you, I miss you, I hug you, I ନା, ହେଟା ନୁହେଁ।
କଣ ହେଲା କିରେ? କଣ ହେଲା କିରେ? କଣ?
ବାସନ୍ତୀ, ମୋ ଖୁସିରୁ ତମେ କିଛି ଜାଣିପାରୁନ।
ତାମାନେ ମୋ ଜଗା
ବର୍ତ୍ତମାନ ପ୍ରୀତିପୁରର ସରପଞ୍ଚ।
ଜୟ ଜଗନ୍ନାଥ।
ତମେ ତମ ସାଙ୍ଗ।
ବର୍ତ୍ତମାନ ପ୍ରୀତିପୁରର ଷ୍ଟାଣ୍ଡିଂ ସରପଞ୍ଚ।
ଏ ଧର୍ମର ଜୟ ହେଇଛି ରେ ଗରୁଡ଼, ଅଧର୍ମର ବିନାଶ ହେଇଛି।
ବିନାଶ ହେଇଛି। ବର୍ତ୍ତମାନ ସରପଞ୍ଚ ବାବୁ ଦୌଡ଼ି ଦୌଡ଼ି ପ୍ରବେଶ କଲେ।
ତମେ ଯୋଉ ଲୋକମାନଙ୍କୁ ସାହାଯ୍ୟ କର, ତାଙ୍କ ସୁଖ ଦୁଃଖରେ ଛିଡା ହୁଅ, ତା ଫଳ ଆମକୁ ମିଳିଯିବ।
ଖାଲି ଫଳ ମିଳି, ଫଳ ସାଙ୍ଗରେ ଝୋଳ ବି ଦେଇଛନ୍ତି ଲୋକ। ଏ ଦାଦି, ତମେ ଆଉ ଡେରି କରନି, ଚାଲ ଦୁର୍ଗା ପଡ଼ିଆରେ ଭୋଜି ହବ, ଆରେଞ୍ଜମେଣ୍ଟ କରିବା, ଆସ।
କିଲୋ, ତୁ ଏଥର ଖୁସି ତ?
ମୁଁ କଣ କହୁଥିଲି? ମୋ କଥା ମାନୁନଥିଲ, ଏବେ ଦେଖିଲ ତ ଜଗନ୍ନାଥ ମୋ ଡାକ ଶୁଣିଲେ ନା ନାଇଁ?
ଆଚ୍ଛା ରହ ରହ ରହ, ତୁ କେମିତି ଜାଣିଲୁ ମୁଁ ଜିତିବି ବୋଲି?
ମଲା, ଆମ ସ୍ୱୟଂ ଗୋଷ୍ଠୀ ଯେତେକ ସ୍ତ୍ରୀ ଲୋକ ଅଛନ୍ତି ସମସ୍ତେ କହୁଥିଲେ ସେ ପ୍ରତାପ ମହାନ୍ତି ଜମାରୁ ଭଲ ଲୋକ ନୁହଁ, କେହି ଜଣେ ଭଲ ଲୋକ ଠିଆ ହେଲେ ସେ ନିଶ୍ଚୟ ଜିତିବ।
ଓହୋ, ସେଇଥିପାଇଁ ସବୁ ମିଶିକି ମତେ ଠିଆ କରିଦେଲା। ଆଉ ହଉ, ଏଥର ଦେଖି ଯାଇ କଥାବାର୍ତ୍ତା କରିବ, ଏଥର ମୁଁ ସରପଞ୍ଚ।
ମାନେ?
ମାନେ ଆଉ ତମେ ଚଳିବନି, ଏଥର ଆପଣ କହିବ, ଆପଣ।
ହଁ କି? ଆପଣ କହିବି? କାହିଁ, ମୁଁ କୋଉ କମ କି? ମତେ ବି ଦେଖି ଯାଇ କଥାବାର୍ତ୍ତା କରିବା ସରପଞ୍ଚ ବାବୁ। ମୁଁ ଖାଲି ସରପଞ୍ଚଙ୍କ ସ୍ତ୍ରୀ ନୁହଁ, ସରପଞ୍ଚ ପିଲାଙ୍କ ମା ହବାକୁ ଯାଉଛି।
ଏଇ, ଏଇ, କଣ କହିଲ? ଆଉ ଥରେ କହ।
ହଁ, ସତ।
ମିଛ କହୁଛୁ।
କାହିଁ, ମୁଁ କଣ କେବେ ମିଛ କୁହେ କି?
ଏ ଗରୁଡ ବାପା, ଆରେ ସମସ୍ତେ ଶୁଣ, ମୁଁ ବାପା ହବାକୁ ଯାଉଛି ରେ।
ଏଇ ଚୁପ୍ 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 ଚୁପ୍।
ଶୁଣିଲେ, ଆମ ସମସ୍ତଙ୍କ ଡାକ ଶୁଣିଲେ। ଆମେ ଶ୍ୱଶୁର ବୋହୂ ମାନସିକ କରିଥିଲୁ, ଯଦି ତୁ ଜିତିବୁ ତାହେଲେ ତମେ ଦି ଜଣ ଯାକ ସାଙ୍ଗ ହେଇକିରି ପୁରୀ ଯିବ। ଜଗା ଡାକ ଶୁଣିଲା ନା ନାଇଁ?
ବାପା, ତା ନୁହେଁ ତ ଆଉ କଣ? ସେ ପ୍ରତାପ ମହାନ୍ତି ଯେମିତି ପାଣି ଭଳିଆ ଟଙ୍କା ଖର୍ଚ୍ଚ କରିଥିଲା ନା, ସେ ହାରିଥାନ୍ତା ନା ଆମେ ଜିତିଥାନ୍ତେ। ସବୁ ସେଇ ଟଙ୍କାର ଇଚ୍ଛା।
ଖାଲି ଜଗାର ଇଚ୍ଛା ନୁହଁ, ଆମ ପଞ୍ଚାୟତ ଲୋକକୁ ଭଲ ପାଇବା ପାଇଁ ତମେ ଜିତି ଯାଇଛ। ଆଉ ସେମାନେ ତମ ସୁଖ ଦୁଃଖରେ ଠିଆ ହେଇଛନ୍ତି, ତମେ ଠିକ ସେମିତି ତାଙ୍କ ସୁଖ ଦୁଃଖରେ ଠିଆ ହବ। ଆଉ ଜଗାକୁ କହିବ, ସେ ତମକୁ ଯେମିତି ଜିତେଇଛି, ତମେ ଠିକ ସେମିତି ତାଙ୍କ ଆଗରେ ଠିଆ ହବ।
ହଉ, ହେଲା ହେଲା ହେଲା, ଏଠି ତମେ ଆଉ ଡେରି କରନି ରେ, ତାହେଲେ ଗାଡି ପାଇବନି ଯେ।
ଆମେ ପୁରା ବାହାରିକି ଅଛୁ, ସେ ଗରୁଡ଼ର ଦେଖା ନାହିଁ।
କିଏ ଜାଣେ, ଯଦି କୋଉଠି ତାକୁ ଟୋପେ ମଦ ମିଳିଗଲା, ବାସ୍ କଥା ସରିଲା। ପୁରୀ ଯିବା କଥା ଏକଦମ ଭୁଲି ଯାଇଥିବ।
ନାଇଁ ନାଇଁ ବାବା, ମୁଁ ତାକୁ ବାରମ୍ବାର କରି କହିଛି, ଯଦି ଏ ଭୋଟରେ ଜିତିଯାଆନ୍ତି ତାହେଲେ ଭୋଟ ଗଣତି ପରେ ଆମେ ସାଙ୍ଗ ହେଇକି ପୁରୀ ଯିବୁ। ଆଉ ଏ କଥା ଗରୁଡ଼ ବି ଜାଣିଛି।
ଜାଣିଛି ତ ଗଲା କୁଆଡେ?
ଲାଗିଛି ଡୋରି ଯିବି ମୁଁ ପୁରୀ, ଜଗାକୁ ଦେଖିବି। ଲାଗିଛି ଡୋରି ଯିବି ମୁଁ ପୁରୀ, ଜଗାକୁ ଦେଖିବି।
ଆରେ ଗରୁଡ଼, ଏ ମୋ ପୁଅ ହୁଣ୍ଡାଟା ନୂଆ କରି ବାହାରକୁ ଯାଉଛି, ତୁ ତାକୁ ସାଙ୍ଗରେ ନେଇକିରି ଯାଉଛୁ। ସବୁବେଳେ ତା ପାଖରେ ପାଖରେ ଥିବୁ, ଭଲରେ ଭଲରେ ଜଗା ଦର୍ଶନ କରି ଫେରି ଆସିବୁ।
ନା ନା, ମୁଁ ତାକୁ କାଖେଇ ବୁଲିବି ନା।
ନାଇଁ ଗରୁଡ଼, ସେମିତି କିଛି ବି ନାହିଁ। ସେ ପ୍ରଥମ ଥର ବାହାରକୁ ଯାଉଛନ୍ତି ତ, ସେଥିପାଇଁ ମତେ ଟିକେ ଡର ଲାଗୁଛି।
ଡର ମାଡୁଛି? ଆଉ ତାହେଲେ ତାକୁ ହଗିସି ପିନ୍ଧେଇକି ନଉନା।
ଗରୁଡ଼,
ତମେ ଯେମିତି କହୁଛ ଡର ମାଡୁଛି, ଏ ଡରିଲେ କଣ ହବ? ଏଠି ଭାଉଜ, ଆଜି ସରପଞ୍ଚ ହେଇକି ପୁରୀ ଯାଉଛି, କାଲି ଦରକାର ପଡ଼ିଲେ 2 ଟଙ୍କା ଦିଲ୍ଲୀ ଯିବ। ହଁ, ଟଙ୍କା ତ ଉଡ଼ିଲାଣି ମାନେ ଉଡ଼ିବ ନା ଆଉ।
ହେଲା ହେଲା, ଏଇଟା ଗାଡି ଟାଇମ ହେଇଗଲା ରେ, ତମେ ଜଲ୍ଦି ଜଲ୍ଦି ବାହାରି ପଡ। ଏ ଶୁଣ, ପହଞ୍ଚିକି ମତେ ଫୋନ କରିବ, ହେଲା? ହଉ ହଉ। ବାବା, ଆସିଲା ବେଳେ ମୋ ପାଇଁ ମହାପ୍ରସାଦ ଆଣିବ।
ଜଗନ୍ନାଥ ମୂର୍ତ୍ତି, ମହାପ୍ରସାଦ ସବୁ ନେଇକି ଆସିବୁ। ଗରୁଡ଼ ଶୁଣ, ଆମ ପାଖାପାଖି ରହିବ, ଆମ ହାତ ଛାଡିକି କୁଆଡେ ଯିବନି, ଆମକୁ ଡର ଲାଗିବ।
ସାଙ୍ଗ ହେଇକି ଯାଉଛ, ସାଙ୍ଗ ହେଇକି କରିବ।
ହଁ, ତମେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେ ପ୍ରଭୁ ଜଗତର ଜଗନ୍ନାଥ, ତୁ ମତେ ସାହା ପ୍ରଭୁ, ମତେ ଭଲେ ଭଲେ ମୋ ଜାଗାରେ ପହଞ୍ଚେଇ ଦେ ପ୍ରଭୁ, ଭଲେ ଭଲେ ମୋ ଜାଗାରେ ମତେ ପହଞ୍ଚେଇ ଦେ।
ହ୍ୟାଲୋ, ପ୍ରିଜାଇଡିଂ ଅଫିସର ଗାଡ଼ିଟା ବଡ଼ଦେଉଳ ସାମ୍ନା ଦେଇ ଗଲା। ତମେ ଅଠରନଳା ପାଖରେ ତାକୁ ବ୍ଲକ୍ କରିବ। ପୋଲିସ ଆସି ଅଠରନଳା ପହଞ୍ଚିବାକୁ 8 ମିନିଟ୍ ସମୟ ଲାଗିବ। ଏଇ 8 ମିନିଟ୍ ଭିତରେ ସେ ଭୋଟ ବାକ୍ସଟା ଆମ ହାତ ମୁଠାକୁ ଆସିବା ଦରକାର। ଶୁଣ, ଗାଡ଼ି ନମ୍ବର ନୋଟ୍ କର, OD 02 AS 0509।
କଣ କରିବି? ଏତେ ବାଟ ଆସିଲି, କିଛି ଅସୁବିଧା ହେଲାନି। ଏ କିଛି ବାଟ ଆସିଲା ପରେ ଗୋଟେ ଗାଡ଼ି ମତେ ଫଲୋ କରୁଛି ନା, ମତେ ରାସ୍ତା ଚେଞ୍ଜ କରିବା ପାଇଁ ଯିବ। ଏପାରେ ନ ଯାଇ ଏପାରେ ଯିବି, ଏଇପଟେ ଦେଇ ଚାଲିଯିବି ନା। ଆରେ କିଏ? ଆରେ କିଏ ସେଠି ରାସ୍ତାରେ ଛିଡ଼ା ହେଇଛି? ଆରେ ଭାଇ, ଏଇଟା ଇଲେକ୍ସନ ଗାଡ଼ି, ରାସ୍ତା ଛାଡ଼, ମୁଁ ଯିବି। ଆରେ ମୁଁ ପଚାରୁଛି, କିଏ ତମେ?
ବିନା ବୁଲେଟ ପ୍ରୁଫ ଜ୍ୟାକେଟରେ ଯିଏ AK-47 କୁ ସାମ୍ନା କରିପାରେ, ବିନା ଜାମିନରେ ଯିଏ ଜେଲର ସେଲରୁ ବାହାରି ଆସିପାରେ, ବିନା ମେଘରେ ଯିଏ ବିଜୁଳି ସୃଷ୍ଟି କରିପାରେ, ସେ କୋଉ ସିନେମାର ଭିଲେନ ନୁହଁ, ସେ ବାଦଶାହ। ଯାହାକୁ ସହର ଜାଣେ ବଦନାମ ଗଳିର ବାଦଶାହ।
ଚୁପ୍ କର। ନିଜକୁ ନିଜେ କଣ ଭାବୁଛୁ କି? ଆମେ ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ଅଛୁ, ପୋଲିସ ଆମ ପାଖରେ ଅଛି, ପୋଲିସ ପାଖରେ ତ
ବାଦଶାହ ବନ୍ଧୁକ ରଖେନି, ଯେତେବେଳେ ବି ଧରେ ସଉକରେ ଧରେ ଦୁଶ୍ମନ ଛାତିରେ ଭୟ ସୃଷ୍ଟି କରିବା ପାଇଁ ତା ନାଁଟା କାଫି। ଚୁପଚାପ ସେ ବାକ୍ସଟା ଦେ ଆଉ ତୁ ତୋ ରାସ୍ତାରେ ଯା। ତା ନହେଲେ ଏଠୁ ମେଡିକାଲ ଯିବୁ ଆମ୍ବୁଲାନ୍ସରେ, ମେଡିକାଲ ପୋଷ୍ଟମର୍ଟମ ରୁମକୁ ଯିବୁ ଷ୍ଟ୍ରେଚରରେ, ଆଉ ପୋଷ୍ଟମର୍ଟମ ରୁମରୁ ସ୍ୱର୍ଗ ଦ୍ୱାରକୁ ଯିବୁ ସ୍ୱର୍ଗ ରଥରେ।
ନା ନହେଲେ
ବାକ୍ସ ଦେ।
ନା, ମୁଁ ଦେବିନି।
ବାକ୍ସଟା ଦେ।
ନା। ଆରେ ଭାଇ, ଆରେ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। କାହିଁକି ମୋ ଗାଡ଼ିଟା ବଟେଇକି ମତେ ଏତେ ପରିଶାନ କରୁଛୁ କହିଲୁ? ଆରେ କାରଣଟା କଣ?
କାରଣ ନଥାଇ ଯେ କାମ କରେନି ସେ ଜଗନ୍ନାଥ। ଚାଲ, ବାକ୍ସ ଦେ।
ନା, ମୁଁ ଦେବିନି।
ବାକ୍ସ ଦେ।
ନା, ମୁଁ ଦେବିନି।
ଏଇ!
ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଏ ବାକ୍ସଟା ଠିକ ଜାଗାରେ ନ ପହଞ୍ଚିଲେ ମୋ ଡ୍ୟୁଟି ଫେଲ୍ ହେଇଯିବ।
ସେ ବାକ୍ସକୁ ନିଆଁ ଲଗେଇ ପୋଡ଼ିଦେବାଟା ହଉଛି ଆମ ଡ୍ୟୁଟି। ଚୁପଚାପ ସେ ବାକ୍ସ ଆମକୁ ଦେଇଦେ।
ନା, ମୁଁ ଏ ବାକ୍ସ ଦେବିନି। ଏ ବାକ୍ସଟା ଠିକ ଜାଗାରେ ନ ପହଞ୍ଚିଲେ ମୋ ଚାକିରି ଚାଲିଯିବ।
ଆମ କମିଟମେଣ୍ଟ ଫେଲ୍ ହେଲେ ବେପାର ମାନ୍ଦା ହବ।
ଆଜି ପର୍ଯ୍ୟନ୍ତ ଯାହାକୁ ଯାହାକୁ କମିଟମେଣ୍ଟ କରିଛୁ, କେବେ ବି ଫେଲ୍ ହେଇନି। ଚାଲ, ବାକ୍ସ ଦେ।
ଏ ଭାଇ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଏବେ ନୂଆ ନୂଆ ଖଣ୍ଡେ ଚାକିରି ପାଇଛି। ଏ ବାକ୍ସଟା ଠିକ ଜାଗାରେ ନ ପହଞ୍ଚିଲେ ମତେ ସସ୍ପେଣ୍ଡ କରିଦେବେ, ମୋ ଚାକିରି ଚାଲିବ। ଛୋଟିଆ ବୁଢୀ ସଂସାର ମୋର ସବୁ ଭାସିଯିବ।
ବେଶୀ ନଖରାମି କଲେ ଏଇଠି ତ ଜୀବନ ଯିବ। ବାକ୍ସ ଦେ।
ନା, ଦେବିନି।
ବାକ୍ସ ଦେ କହୁଛି।
ଦେବିନି, ଦେବିନି, ଦେବିନି।
ନବୁ, ଆମେ ନବୁ, ନବୁ ବେ ଶଳା।
ଆବେ, ମୁଁ କଣ ଛାଡ଼ କହୁଛି? ଏ ଘୋଡ଼ ଛାଡ଼।
ଓ ମାଇ ଗଡ୍! ଓ ବାବୁ, ତମର କିଛି ହେଇନି ତ? ବାବୁ, ତମର କିଛି ହେଇନି ତ?
ସାର୍, ଫାୟାରିଂ କରାଯାଇଛି, ମେଡିକାଲ ପଡ଼ିବ।
ଅଫିସର, ଅଫିସର, ଇମିଡିଏଟ ମେଡିକାଲ ନିଅ ଅଫିସର। ଆରେ, ଇମିଡିଏଟ ମେଡିକାଲ ନିଅ।
ନାଇଁ ସାର୍, ଏ ଗୁଳି ଯୋଉ ଟାଇପର ମାରିଛି, ମୁଁ ସାର୍ ବଞ୍ଚି ପାରିବିନି ସାର୍। ସେ ଦି ଜଣ ବିନା ଦୋଷରେ ଯେମିତି ମତେ ଗୁଳି କରିଦେଇଗଲେ।
Yes.
Sir, ସେମାନଙ୍କୁ କେବେ ଛାଡ଼ିବେନି ସାର୍।
ଶୁଣ ଶୁଣ, ଆଚ୍ଛା, ତମକୁ ସେ ଏଠୁ ଗୁଳି କରିକି ଚାଲିଗଲା, ତମେ ସେମାନଙ୍କୁ ଜାଣିଛ? ସେମାନଙ୍କ ପରିଚୟ ତ ମତେ ଦେଇପାରିବ?
ସାର୍, ସେ ନିଜକୁ ଜଗନ ବୋଲି କହୁଥିଲା ସାର୍।
What? Jagan Das, ତା ମାନେ? ଓ ନୋ!
ଆଉ ଗୋଟେ କଥା କହୁଥିଲା ସାର୍।
କଣ କହୁଥିଲା ସେ?
ସାର୍, ସେ ନିଜକୁ ବଦନାମ ଗଳିର ବାଦଶାହ।
Oh shit! Officer, go ahead! Sir. Yes, sir. Yes, sir. Sir. Yes, sir. Sir, ମୋତେ 24 ଘଣ୍ଟା ସମୟ ଦିଅନ୍ତୁ ସାର୍। 24 ଘଣ୍ଟା ଭିତରେ ମୁଁ ସେ ଜଗନ ଦାସଙ୍କୁ ଆରେଷ୍ଟ ନ କରିପାରିଛି, ଆପଣ ମୋତେ ଯୋଉ ପନିଶମେଣ୍ଟ ଦେବେ, ମୁଁ ସେ ପନିଶମେଣ୍ଟ ମାନିବା ପାଇଁ ବାଧ୍ୟ ହେବି sir. Sir, sir, yes sir, yes sir. Officer, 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 ଆଇଜିଙ୍କ phone ଥିଲା। ତାଙ୍କ କହିବା ଅନୁସାରେ 24 ଘଣ୍ଟା ଭିତରେ ଜଗନ ଦାସକୁ ଆରେଷ୍ଟ ନ ହୁଏ, ମୁଁ ତ ଟ୍ରାନ୍ସଫର ହେବି। ସେତେବେଳେ 24 ନମ୍ବର ରୋଡରେ ଯୋଉ ଯୋଉ ପୋଲିସ ଅଫିସର ଡ୍ୟୁଟି କରୁଥିଲେ, ସେମାନେ ସସ୍ପେନ୍ସ, ସମସ୍ତେ ସସ୍ପେଣ୍ଡ ହବାଟା ଫାଇନାଲ।
ସାର୍, ଆମେ ଅନେକ ଚେଷ୍ଟା କଲା ପରେ ବି ଜଗନ ଦାସକୁ ଧରିବା ଦୂର କଥା, ଆମେ ତ ଟେର ବି ପାଉନୁ।
ଅଫିସର, ତମେ ଚେଷ୍ଟା କର ଅଫିସର। ଏଟା ଛୋଟିଆ ଇନସିଡେଣ୍ଟ ନୁହଁ, ଏଟା ହଉଛି ଇଲେକ୍ସନ ମ୍ୟାଟର କଥା। ଆରେ, କେସଟା ଖାଲି ପୁରୀ ନୁହେଁ କି ଓଡ଼ିଶା ନୁହଁ, ଇଲେକ୍ସନ ଡ୍ୟୁଟିରେ ଥିବା ଜଣେ ପ୍ରିଜାଇଡିଂ ଅଫିସରକୁ ମର୍ଡର କରାଯାଇଛି। ଆରେ, କଥାଟା ଇଲେକ୍ସନ କମିଶନ ପର୍ଯ୍ୟନ୍ତ ପହଞ୍ଚି ସାରିଲାଣି। ଓଡ଼ିଶା ସରକାରୀ କର୍ମଚାରୀ ମାନେ ସମସ୍ତେ ହୋ ହଲ୍ଲା ଆରମ୍ଭ କରିସାରିଲେଣି।
ଯେ ଇଲେକ୍ସନ ଡ୍ୟୁଟି କରିବେନି ବୋଲି ସମସ୍ତେ ମନା କରିଦେଇ ସାରିଲେଣି। ଶୁଣ ଅଫିସର, 24 ଘଣ୍ଟା ଭିତରେ ଜଗନ ଦାସ ଆରେଷ୍ଟ ନ ହୁଏ, ପୋଲିସ ଡିପାର୍ଟମେଣ୍ଟ ଉପରେ ସମସ୍ତଙ୍କ ଭରସା ତୁଟିଯିବ।
ସାର୍, ମୁଁ ସାମ୍ବାଦିକ ମୀରା ମିଶ୍ର କହୁଛି।
ପ୍ଲିଜ ମ୍ୟାଡ଼ାମ, ପ୍ଲିଜ, ଆମକୁ ଆମ ଡ୍ୟୁଟି କରିବା ପାଇଁ ଦିଅନ୍ତୁ।
ସାର୍, ମୋ କଥା ଥରେ ଶୁଣନ୍ତୁ।
ମୁଁ ଜାଣିଛି ମ୍ୟାଡ଼ାମ, ଆପଣ ମତେ କଣ ପଚାରିବେ ମୁଁ ଜାଣି ସାରିଛି।
ସାର୍, ମୁଁ
ଦେଖନ୍ତୁ ମ୍ୟାଡ଼ାମ, ଆମ ପୁରା ଟିମ୍ ଲାଗିଛି। ଯେତେ ଶୀଘ୍ର ସମ୍ଭବ ଆମେ ଜଗନ ଦାସକୁ ନିଶ୍ଚୟ ଆରେଷ୍ଟ କରିବୁ।
ସାର୍, ମୋ କଥା ଥରେ ଶୁଣନ୍ତୁ।
ମ୍ୟାଡ଼ାମ, ଆମ ହାତରେ ସମୟ ବହୁତ କମ ଅଛି। ଆପଣ ଆମକୁ ଡିଷ୍ଟର୍ବ ନ କରି ଆମକୁ ଆମ କାମ କରିବା ପାଇଁ ଦିଅନ୍ତୁ। ହଁ, ଶୁଣନ୍ତୁ ମ୍ୟାଡ଼ାମ, ଜଗନ ଦାସକୁ ଧରିବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଜଣାଇବି। ଏବେ ଜଗନ ଦାସକୁ ଆମେ ଖୋଜୁଛୁ।
ଖୋଜିବା କିଛି ଦରକାର ନାହିଁ।
କୁହନ୍ତୁ।
ଜଗନ ଦାସ କୋଉଠି ଅଛି ସେ କଥାଟା ମୁଁ ଜାଣିଛି।
କଣ କହିଲେ ମ୍ୟାଡ଼ାମ? ଜଗନ ଦାସ କୋଉଠି ଅଛି ସେ କଥା ଆପଣ ଜାଣି ସାରିଛନ୍ତି?
ଆଜ୍ଞା।
କୋଉଠି ଅଛି ସେ?
ଜଗନ ଦାସ ପୁରୀ ସି ବିଚରେ ଥିବା ହୋଟେଲ ପାରାଡାଇସରେ ଅଛି, ରୁମ୍ ନମ୍ବର 107। ରହିଲି ସାର୍, ନମସ୍କାର।
Hello, hello, hello. Oh shit! Officer, follow me.
ତମେ ଯେମିତି ହଉଛ, ଆଜି ଗାଁକୁ ଯିବ ନାହିଁ। ଭାଉଜ, ତମର ଅତି
ପଇସା ଅଟୋରେ ବସିବି।
ଅଟୋରେ ବସିବ, ମୋ ପିଠିରେ ବସିବ।
ଏ ଗରୁଡ଼, ଏ ପୁରୀରେ ଏତେ ଭିଡ଼, ସତେ ଯେମିତି ଆମ ଗାଁ ବରୁଣେଶ୍ୱର ମେଳା। ଏଠି ଦିନ ରାତି ସବୁ ସମାନ।
ଏତେ ଜାଣିଛନ୍ତି, ସେଇଥିପାଇଁ କବି ଗୀତରେ ଲେଖିଛନ୍ତି, କାଳିଆ ପାଖରେ ନାହିଁ ଲୋ ଦିନ କି ରାତି, ରଙ୍ଗବତୀ ହାୟ ହାୟ ରଙ୍ଗବତୀ, କାଳିଆ ପାଖରେ ନାହିଁ ଲୋ ଜାତି ଅଜାତି, ରଙ୍ଗବତୀ ହାୟ ହାୟ ରଙ୍ଗବତୀ।
ତମେ ଯାହା କୁହ, ଜଗାକୁ ଦେଖିଲା ପରେ ମୋ ପେଟ ପୁରିଗଲା। କି ରୂପ, କି ହସ, କି ସୁନ୍ଦର ଆମ ଜଗା! ଆହା!
ଭାଉଜ, ଆମ ଜଗାଟା ବା ହିରୋଟା, ଏଭରଗ୍ରିନ୍ ହିରୋ। ସବୁ ହିରୋଙ୍କର ବୟସ ବଢୁଛି, ହେଲେ ଆମ ଜଗାର ଜମାରୁ ବୟସ ବଢୁନି। ମୋ ଜେଜେ ଦେଖୁଥିଲେ ଯେମିତି, ମୋ ବାପା ଦେଖୁଛନ୍ତି ସେମିତି, ମୁଁ ବି ଦେଖୁଛି ସେମିତି, ଏଭରଗ୍ରିନ୍ ହିରୋ।
ଆଉ ଥରେ ଆସିଲା ବେଳକୁ ବାପାକୁ ସାଙ୍ଗେ ନେଇକି ଆସିବ।
ଆଉ ତୁ ତ ବାଟଘାଟ ଦେଖିବନି, ଏଥର ଯେତେବେଳେ ଆସିବୁ ଦାଦିକି ସାଙ୍ଗ ନେଇ ଆସିବୁ। ଦାଦି ଗୋଟେ ରୁମ ରଖିଦବ, ତମ ଦି ଜଣ ଗୋଟେ ରୁମ ରହି ଟିକେ ଖେଳା ମେଳା କରିକି ଯିବ, ଟିକେ ବେଶୀ ମିଳୁ ରହ। ଯେମିତି ଏ ହେଇ, ଏଟା ଗପୁଛ କଣ ବେ? ଗାଁ ବସ ଛାଡ଼ିଦବ, ଚାଲୁନା।
ମତେ ଏଠି ଯିବାକୁ ଜମା ଇଚ୍ଛା ହଉନି। ଆଉ ମତେ କଣ ଇଚ୍ଛା ହଉଛି ଜାଣିଛୁ? ନିତି ଜଗାକୁ ଦେଖନ୍ତି, ତା ଅବଢା ଖାଆନ୍ତି ଆଉ ତା ବଡ଼ଦାଣ୍ଡରେ ଶୋଇପଡ଼ନ୍ତି।
ବାସ୍, ତତେ ଯୋଉ ଭୋଟ ଦେଇକି ଜିତେଇଥିଲେ ପଞ୍ଚାୟତବାସୀ, ସେ ବସିକି ଗିନି ବଜାନ୍ତେ ଆଉ ଅଧିଆ କଥାବାର୍ତ୍ତା କରୁଛୁ। ବେ ଚାଲ। ଏଇ ଭାଉଜ।
ହଁ।
ଦାଦି କହିଥିଲା ଜଗନ୍ନାଥଙ୍କ ମୂର୍ତ୍ତି ତମେ କିଣା ହେଇନି ଏପର୍ଯ୍ୟନ୍ତ। ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ମୂର୍ତ୍ତିଟା କିଣିକି ଆଣୁଛି। ତମେ ଜଣ ଏଇଠି ଥିବ, କୁଆଡ଼େ ଯିବନି।
ଶୀଘ୍ର ଲେଟ୍ କରିବନି, ମତେ ଡର ଲାଗିବ।
ମୁଁ ସାଙ୍ଗେ ସାଙ୍ଗେ
ଡରୁଛୁ କାହିଁକି ଲୋ? ମୁଁ ପୁରା ଅଛି। ଆମର ପୁରା କଥା ହେଇଛି, ଯଦି ଆମେ ଛାଡୁ ହେଇଯିବା ତାହେଲେ ଆମ ଗାଁ ବସ୍ ପାଖରେ ଭେଟ ହବ। ଆଉ ମୋ ପାଖକୁ ଆ।
କାଇଁ, ମତେ ଡର ଲାଗୁଛି ନା ମତେ କିଏ ନେଇ ଯାଉଛି?
ତତେ କିଏ ନବ ଲୋ? ସାତ ଜନ୍ମ ପାଇଁ ପୁରା ମୋ ଜୀବନ ସାଙ୍ଗରେ ତତେ ବାନ୍ଧି ଦେଇଛି।
କଣ କି ସ୍ୱାମୀ, ସମୁଦ୍ର କୂଳେ ଥଣ୍ଡା ପବନ ଦେଖିକି ଭାରି ଫୁଲୁଛ।
ମଲା, ତୋର ଯେମିତି କିଛି ହଉନି।
ତମର ଚାହୁଁଛି ତମେ ତମ ଭିତରେ ରଖ ସରପଞ୍ଚ ବାବୁ, ଏଠି ଆମକୁ ସମସ୍ତେ ଦେଖୁଛନ୍ତି।
ପାଖକୁ ଆ ଟିକେ। ଦେଖ, ଦେଖ, କେମିତି ସବୁ ଜୁଡ଼ା ଜୁଡ଼ି ହେଇକି ବସିଛନ୍ତି ପୁଅ ଝିଅ ଗୁଡ଼ା।
ଆରେ, ସେମାନେ ସବୁ ଅବିବାହିତ, ମୁଁ ତମ ପିଲାର ମା ହବାକୁ ଯାଉଛି।
ତ କଣ ହେଇଗଲା ସେଇଠୁ? ଏଇ, ତୋତେ ଗୋଟେ କଥା କହିବି।
କଣ କହୁନ?
ତୁ ଭାରି ସୁନ୍ଦର ଦେଖା ହଉଛୁ।
ସତେ ନା କଣ? ଥାଉ ଥାଉ, ସେତିକି ଥାଉ ତମର ସେ ପ୍ରେମ।
ଖୁସି ଆସିବନି, ତୋତେ ଏତେ ବାଟରୁ ନେଇକି ଆଇଛି, ଆଉ ଥାଉ ଥାଉ ସେ।
ତମେ ଆଉ ଖୁସି ଆସି ହୁଅନି, ମୋ ସାଙ୍ଗରେ ତ ଗପନି।
ଏଇ।
ମୁଣ୍ଡରୁ ଝାଳ ବାହାରିଲାଣି, ମତେ ଟେନସନ।
ଏଇ, ଏଇ, ଏଇ।
କଣ?
ଏମିତି ଗପ ଚାଲିଥିବ ନା କିଛି ଆଗେଇ।
ସାଙ୍ଗ, ଶୀଘ୍ର ପଳେଇ ଚାଲ, ପଳେଇ ଚାଲ, ଶୀଘ୍ର ପଳେଇ ଚାଲ।
ତୋର କଣ ହେଇଛି?
ଏ କଣ ବାଜୁଛି ଶୁଣୁ ତମକୁ?
ବେଙ୍ଗ ବାଜା ବାଜୁଛି ବେ।
ଏ ବେଙ୍ଗ ବାଜା ନୁହଁ, ଏଇଟା ହଉଛି ପୋଲିସ ସାଇରନ୍। ଏ ସି ବିଚ୍ ଭିତରୁ ଗୋଟେ କୁଖ୍ୟାତ ଅପରାଧୀ ପଶି ଆସିଛି। ପୋଲିସ ତାକୁ ତନାଘନା କରି ଖୋଜୁଛି, ଗୁଳି ଫୁଟୁଛି ବା। ଚାଲ ଶଳା, ପଳେଇ
ଚାଲ।
Officer, come on! ହୁସିଆର ଜଗନ ଦାସ, ଯୋଉ ଛିଡ଼ା ହେଇଛୁ ସେ ଛିଡ଼ା ହବ, ତାହେଲେ ଗୋଟାଏ ଗୁଳି ତୋ ପାଇଁ ସଫିସିଏଣ୍ଟ ହବ।
କଣ କଣ, ସେମାନେ ଦେଖ ଦେଖ, ବନ୍ଧୁକ ଆମ ଆଡକୁ ଦେଖେଇଛନ୍ତି, ଦେଖ।
ଏ ନା, ସେ କୋଉ ଜଗନ ଦାସ କହୁଛନ୍ତି।
ନା ନା, ଏଇ ଦେଖୁନ, ସିଧା ବନ୍ଧୁକଟା ଆମର ଆଡକୁ ଦେଖେଇଛନ୍ତି। ହଁ, ସେ ଆମ ଆଡକୁ ଅନେଇଛନ୍ତି।
ଏ ଚାଲ ବା, ପଳେଇ ଚାଲ ବା।
ଏ ଜଗନ ଦାସ, ଆଉ ଗୋଟେ ପାଦ ତୁ ଆଗକୁ ଆଗେଇବା ପାଇଁ ଚେଷ୍ଟା କରନା, ତାହେଲେ ଗୋଟାଏ ଗୁଳି ତତେ ମାଟିରୁ ସ୍ୱର୍ଗକୁ ପଠେଇବା ପାଇଁ ମତେ ବେଶୀ।
କଷ୍ଟ ହବନି।
ଗରୁଡ଼, ଗୁଳି ମାରିଦେବେ।
ଏଇଆ ଆମକୁ କହୁଛନ୍ତି ବେ, ପଳେଇ ଚାଲ ବେ।
ଏ ଜଗନ ଦାସ, ଚାଲାକି କରି ଖସିବା ପାଇଁ ଚେଷ୍ଟା କରନା। ତୋ ଚାରିପଟେ ପୋଲିସ ଘେରିକି ରହିଛି। ସମସ୍ତଙ୍କ ବନ୍ଧୁକରେ ଗୁଳି ଅଛି। ଗୁଳି ମାରିବା ପାଇଁ ଆମକୁ ପରମିଶନ ମଧ୍ୟ ଅଛି। ଭଲରେ ଭଲରେ ପୋଲିସ ପାଖରେ ସରେଣ୍ଡର କରିଦେ ଜଗନ ଦାସ, ଆଉ ତାହା ନହେଲେ
ସାଙ୍ଗ, ମୋ ହାତ ଛାଡ଼ିବନି। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ମୁଁ ତତେ ଲାଷ୍ଟ ୱାର୍ନିଂ ଦଉଛି ଜଗନ ଦାସ, ଭଲରେ ଭଲରେ ପୋଲିସ ପାଖରେ ସରେଣ୍ଡର କରିଦେ, ଆଉ ତାହା ନହେଲେ
ଆମକୁ କଣ କହୁଛନ୍ତି?
ବାବା, ବାବା, ମୁଁ ତମ ପଛରେ କଥା ତ ଫୋନ
ତୁ ଫୋନ ରଖ, ଆସ ଫୋନ ରଖ, ଆକୁ ଆ ପଳେଇଆ।
ଅଫିସର,
କଣ ଟାଇମ୍ ହେଇଯାଉଛି? ବାପା ଆମକୁ ଅପେକ୍ଷା କରୁଛନ୍ତି। ତମ ଅବଢା ଆଣିଥିଲା, ମୂର୍ତ୍ତି ଆଣିଛ। ଚାଲ, ହେଇଯାଉଛି।
ଏଇ ଉଠ ବେ। ଆମ ଗାଁକୁ ଭରସା ଛାଡ଼ିଦବ, ଉଠ ବେ। ବେ ଶଳାଟା, ଉଠ ବେ। ବେ ଉଠ।
ଏ ଜଗା! ବୋଲ! ବୋଲ ଜଗା!
ଆମ ଗାଁକୁ ବସ ଛାଡ଼ିଦବ। ଏଇ ଜଗା, ଉଠ ବେ। ଜଗା, ଉଠ ବେ। ଏ ଜଗା, ଆମ ଗାଁକୁ ବସ ପାଇବାନି ଶଳା, ଉଠ ବେ।
Oh shit! ଗୋଟେ ଟେନସନ ଗଲା, ଏଟା ମରିଗଲା।
କଣ କଲେ ସାର୍? ଗୋଟେ ନିରୀହ ନିରପରାଧ ଲୋକଟାକୁ କାହିଁକି ଆପଣ ଗୁଳି କରିକି ମାରିଦେଲେ ସାର୍? କି ଭୁଲ କରିଥିଲା ମୋ ସାଙ୍ଗ? କି ଭୁଲ କରିଥିଲୁ ଆମେ?
ଓ, ଏଇ, ତୁ ୟାରି ପାଇଁ କାମ କରୁଛୁ ନା?
ବାବୁ।
ୟାର ପାଇଁ ତୁ କାମ କରୁଛୁ। ତୋ ଭାଗ୍ୟଟା ବହୁତ ଭଲ ବେ, ତୁ ବଞ୍ଚିଗଲୁ।
ବାବୁ।
କଣ ୟାରି ଅବସ୍ଥା ତୁ ଆଜି ଏଇଠି ଏବେ ଭୋଗିବା କଥା। ତୁ ବି ଆଜି ଗୁଳିରେ ମରିବା କଥା।
ମତେ ଗୁଳି କରିବୁ? ମୁଁ କି ଭୁଲ କରିଛି?
ତମ ଭଳି ଅପରାଧୀ ମାନେ ମରିବାଟା ଉଚିତ।
ଆମେ ଅପରାଧ କରୁଛୁ?
ଖାଲି ଅପରାଧ କରୁନ, ତୁମେ ମଣିଷ ମର୍ଡର କରୁଛ।
ଏ ଭଗବାନ, ଆପଣ କାହାକୁ କଣ କହୁଛନ୍ତି? ଆମେ ମଣିଷ କେତେବେଳେ?
ତମ ଏମାନଙ୍କ ପାଇଁ ଏ ସହରରେ ଅନେକ ଲୋକ ମରୁଛନ୍ତି। ତମଠୁ ନିଶା ଖାଇ ଏ ସହରରେ ଅନେକ ଯୁବକଙ୍କ ଶବ ରାସ୍ତାଘାଟରେ ଗଡୁଛି।
ଆମେ ନିଶା କାରବାର କେତେବେଳେ କଲୁ?
ଆବେ, ତମ ଏମାନଙ୍କ ପାଇଁ ଏ ସହରରେ ପୁରା ଡ୍ରଗ୍ସ ବେପାର ଚାଲିଛି।
ଏ ଭଗବାନ, ଆମେ ଡ୍ରଗ୍ସ ବେପାର କରୁଛୁ କଣ?
ଏ ଶୁଣ ଶୁଣ ଶୁଣ, ଗୋଇନ୍ଦା ସୂତ୍ରରୁ ପ୍ରକାଶ, ଇଭିଏମ ମେସିନ ଚୋରି କରି କୋଉ ଗୋଟେ ହୋଟେଲରେ ରଖିଛି ଏଇ ଜଗନ ଦାସ।
ଜଗନ ଦାସ? କୋଉ ଜଗନ ଦାସ କଥା କହୁଛନ୍ତି?
ଡେଡ୍ ବଡିଟା ତୋ ସାମ୍ନାରେ ପଡିଛି। ଜଗନ ଦାସ ଓରଫ ବଦନାମ ଗଳିର ବାଦଶାହ।
ଆଜ୍ଞା, ଜଗନ ଦାସ ନୁହଁ ଆଜ୍ଞା, ଇଏ ଜଗା ରାଉତ।
ଏଇ ନନସେନ୍ସ! ଡିଏସପି ରୁଦ୍ର ରାୟ ପାଖ ତୁ ଆକ୍ଟିଂ ଦେଖଉଛୁ, ମୋ ପାଖ ତୁ ଆକ୍ଟିଂ କରୁଛୁ, ଆକ୍ଟିଂ। ଜଗନ ଦାସ କିଏ ମୁଁ ତାକୁ ଚିହ୍ନେ କି ଜାଣିନି। ଆମେ ଯାହା ପାଇଁ ସାରା ସହରଟା ନିଶାସକ୍ତ ହେଇଯାଉଛି, ଯାହା ପାଇଁ ଆଜି ପୋଲିସ ଆଖିରୁ ନିଦ ହଟି ଯାଇଛି, ଆଉ ଯାହା ପାଇଁ ଆଜି ମୋ ଚାକିରି ଯିବା ଉପରେ, ତୁ ମତେ ଚିହ୍ନଉଛୁ ଜଗନ ଦାସ କିଏ?
ଆଜ୍ଞା, ଇଏ ଜଗନ ଦାସ ନୁହଁ ଆଜ୍ଞା, ଜଗା ରାଉତ। ୟା ଘର ଯାଜପୁର ପ୍ରୀତିପୁର। ଶୁଣନ୍ତୁ ମୁଁ କଣ କହୁଛି। ଏବେ ନୂଆକି ସରପଞ୍ଚ ଜିତିଥିଲା, ସେଇଥିପାଇଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲା। ସାଙ୍ଗରେ ତା ସ୍ତ୍ରୀ ଆସିଛି। ତା ସ୍ତ୍ରୀ ପେଟରେ 2 ମାସର ଛୁଆ। ମୁଁ ତା ସାଙ୍ଗ କରୁଣ ମାଲିକ। ଆପଣ କାହାକୁ କଣ କହୁଛନ୍ତି?
କନଷ୍ଟେବଲ, ଡେଡ୍ ବଡି ଗାଡ଼ିକୁ ଉଠାଅ।
ମୁଁ ଛାଡ଼ିବେନି।
ମୋ ସାଙ୍ଗକୁ ତ ମାରିଦେଲ, ତା ଡେଡ୍ ବଡିଟା ମୁଁ ଗାଁକୁ ନେଇକି ଯିବି। ଆଜ୍ଞା ଶୁଣନ୍ତୁ, ମୋ ସାଙ୍ଗକୁ ମୋ ଡେଡ୍ ବଡି।
ଅଫିସର, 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 ଗାଡ଼ିରେ ପୁରା, ଗାଡ଼ିରେ ପୁରା।
ମାରୁଛନ୍ତି ଆଜ୍ଞା, କାହିଁକି ମାରୁଛନ୍ତି ମତେ? ମୋ ସାଙ୍ଗକୁ ତ ମାରିଦେଲ, ଯଦି ପାରୁଛ ମତେ ଗୁଳି କରିଦିଅ।
ଓ I C.
ଗୁଳି କରିଦିଅ ମତେ।
ମରିବାକୁ ଚାହୁଁଛୁ ତୁ? ଏବେ ଏଇଠି ମରିବୁ? ନନସେନ୍ସ।
ରୁହନ୍ତୁ ସାର୍।
ମରିବ ଏଠି।
ରୁହନ୍ତୁ, ରୁହନ୍ତୁ। ମତେ ମାରିବା ପୂର୍ବରୁ ଶେଷ ଥର ପାଇଁ ପ୍ରମାଣଟା ଦେଖିଦିଅନ୍ତୁ।
କଣ ପ୍ରମାଣ ସେ?
ଏ ଆଧାର କାର୍ଡ ଦେଖନ୍ତୁ।
କାହା ଆଧାର କାର୍ଡ?
ଏ ଆଧାର କାର୍ଡରେ କଣ ଲେଖା ହେଇଛି ଦେଖନ୍ତୁ।
ଆବେ, କାହା ଆଧାର କାର୍ଡ?
ଏଇ ଜଗା ରାଉତର ଆଧାର କାର୍ଡ।
ଦେଖେ।
ଏଥିରେ କଣ ଲେଖା ଅଛି? ଜଗନ ଦାସ ନା ଜଗା ରାଉତ? ଆପଣ ନିଜେ ଦେଖନ୍ତୁ। କିଛି ନ ବୁଝି ନ ଶୁଣି ମୋ ସାଙ୍ଗଟାକୁ ମାରିଦେଲ। ମୋ ସାଙ୍ଗକୁ ମାରିଦେଲ, ମୋ ସାଙ୍ଗକୁ ମାରିଦେଲ।
ଅଫିସର, କମନ ଅଫିସର, ଏ ଦେଖ ଅଫିସର, ଏ ଦେଖ। ତା ମାନେ, ଓ ନୋ, ନୋ, ନୋ!
କଣ କଲେ ସାର୍? ଗୋଟେ ନିପଟ ଗାଁର ନିରୀହ ସରଳ ମଣିଷଟାକୁ ଆପଣ ବଦନାମ କଲେ, ଭାଷା ଶୁଣେଇ ମାରିଦେଲେ। କାହିଁକି ଏମିତି କଲେ?
ଅଫିସର, ଡେଡ୍ ବଡି ଗାଡ଼ିକୁ ଉଠାଅ।
ସମୟ କାହାକୁ ଦେଇପାରେ ଧୋକା, କାହାକୁ ସେ ପୁଣି କରିଦିଏ ଏକା। ରକତ ଫେରା ରକତକୁ ଏଠି ନିଶ୍ୱାସ ପକାଏ, ବିଶ୍ୱାସରେ ଗଣ୍ଠି। ଏଇ ଜୀବନ ଏମିତି ଗଣିତ, ଭାରି ଅବୁଝ ପ୍ରତିଟି ମୁହୂର୍ତ୍ତ। ଏଇ ଜୀବନ ଏମିତି ଗଣିତ, ଭାରି ଅବୁଝ ପ୍ରତିଟି ମୁହୂର୍ତ୍ତ। ନିଜ ଲୁହ ନିଜେ ଭରସାର ନୂଆ।
ବେ ଯା ବେ। କଣ ଭାବିଛୁ କି ମତେ? ମହିଳା କନ୍ୟା ହୁଣ୍ଡା ଶୁଭ କାଳେ ମତେ ବାହା ହବନି। ଆରେ, ଶୁଭକୁ ମୁଁ କେତେ ଭଲ ପାଏ ସେ କଥା ତୁ କଣ ଜାଣିବୁ? ହାଁ? ମୁଁ କଣ ଜାଣିନି କି ଶୁଭ ପାଠ ପଢୁଛି, ମୁଁ ହୁଣ୍ଡାଟା। ହେଲେ ମୋ ଶୁଭ ମତେ କେତେ ଭଲ ପାଏ ସେ କଥା ମୁଁ ଜାଣିଛି, ଆଉ ଶୁଭକୁ ମୁଁ କେତେ ଭଲ ପାଏ ସେ କଥା ଶୁଭ ଜାଣିଛି।
କଣ ହେଇଛି କିରେ ସୁଦାମା? ଏତେ ଜୋରେ କାହାକୁ କଣ କହିଯାଉଛୁ?
ସେଇ ଶଳା ଗୁଣ୍ଠି ପୁଅ ଚଟୁଆକୁ। ଶଳା ନିଜ ପ୍ୟାଣ୍ଟ ଫଟା ମତେ କହୁଛି। ବୁଝିଲୁ ଶୁଭ ଆଗରୁ ଗୋଟେ ବାହା ହେଇଥିଲା, ତା ମାଇକିନା ତାକୁ ଛାଡିକି ପଳେଇଛି। ଆଉ ଗୋଟେ ଆଣିଛି ଯେ ତାରି କଥା ପୁରା କାନ ଧରି ଉଠୁ ବସ ହଉଛି। ସେ ପୁଣି ମତେ କହୁଛି।
କଣ ହେଲା ଯେ? ସେ ତତେ କଣ କହିଲା କି?
ଆଜି କଣ କହିଲା? ସବୁବେଳେ ବା କହୁଛି, ମତେ କହୁଛି, ତୁ ପାଠ ପଢୁଛୁ, ମୁଁ ହୁଣ୍ଡାଟା, ତୁ କାଳେ ମତେ ବାହା ନାହିଁ ଆଉ କାହାକୁ ବାହା ହେଇ ତା ହାତ ଧରି ପଳେଇଯିବୁ।
ଓହୋ, ତାପରେ ତୁ ରାଗୁଛୁ କାହିଁକି?
ସିଏ କିଏ ମତେ ଏମିତି କହିବ? ତୁ ମତେ ବାହା ହବୁନି, ଇଏ କଥା କହିବାକୁ ସିଏ କିଏ?
ସେ ତ କିଛି ଭୁଲ କହୁନି।
ଆଉ କଣ ଠିକ କହୁଛି?
ହଁ।
ଶୁଭ।
ଦେଖ, ତୁ ଭଲସେ ଚିନ୍ତା କର, ସେଇଠି ଠିଆ ହେଇକି ଭଲସେ ଭାବ। ତୁ ତ ଜାଣିଛୁ, ତୁ ହଉଛୁ ଅପାଠୁଆ ମୂରୁଖଟା, ବାପ ମା ଛେଉଣ୍ଡ, ମାମୁଁ ଘରେ ରହୁଛୁ, ବିଲବାଡି କାମ କରୁଛୁ, ଗୋରୁ ଗାଈ ଚରଉଛୁ, ସେଥିରେ ପୁଣି ଗଣ୍ଡେ ଖାଇକି ଖଣ୍ଡେ ପିନ୍ଧୁଛୁ, ସେଇଟା ପୁଣି ତୋ ମାମୁଁ ମାଙ୍କ ଦୟାରେ। ଆଚ୍ଛା ମତେ କହିଲୁ, ତୁ ଯାହାକୁ ବାହାବୁ ସେ କଣ ଖାଇବ? କେମିତି ବଞ୍ଚିବ ସିଏ?
ମୋଲା, ଭଗବାନ ପରା ଜନ୍ଦା ପିମ୍ପୁଡ଼ିକୁ ଖାଇବାକୁ ଦେଇଛନ୍ତି। ଘର ଦ୍ୱାର ନଥିବା ଚଢେଇ, ଜଙ୍ଗଲରେ ରହୁଥିବା ପଶୁ, ସେମାନଙ୍କ ପେଟ ଯେତେବେଳେ ଅପୋଷ ରହୁନି, ମୁଁ କଣ ମୋ ମାଇପକୁ ଖାଇବାକୁ ଦେଇପାରିବିନି କି? ତା ପେଟ ପୋଷି ପାରିବିନି କି?
ଥାଉ ଥାଉ ଥାଉ, ସେ ସିନେମା ଡାଇଲଗ ତୁ ଆଉ ମୋ ଆଗରେ ମାରନି। ମୁଁ ଯାହାକୁ ବାହାରିବି ସିଏ ସଲମାନ ଖାନ ପରି ହେଇଥିବ, ହେଲେ ତୋ ଭଳିଆ ହୁଣ୍ଡା ସୁଦାମା ନୁହଁ ସେ।
ଠିକ ଅଛି, ତୁ ଯୋଉଥିରେ ଖୁସି ହେବୁ ମୁଁ ବି ସେଇଥିରେ ଖୁସି। ଭଗବାନ କରନ୍ତୁ ତତେ ତୋ ପସନ୍ଦର ବର ମିଳୁ, ତୁ ଭଲରେ ରହ, ଖୁସିରେ ରହ।
ଆଚ୍ଛା, ମୁଁ ଖୁସିରେ ରହିଲେ ତ ସତରେ ଖୁସି ହବୁ ତ?
ଆରେ ଖୁସି ହେବି, ବହୁତ ଖୁସି ହେବି।
ସତରେ ମୋ କାହାକୁ ବାହାରିଲେ ତ ବହୁତ ଖୁସି ହବୁ?
କହିଲେ ପରା ବହୁତ ଖୁସି ହେବି ବୋଲି।
ବହୁତ।
ମାରୁଛୁ କାହିଁକି?
ମାରିବି ନାଇଁ କଣ ପୂଜା କରିବି? କାହିଁ କେତେ ବଡ କଥାଟା କହିଲୁ?
ଖୁଡି, ଖୁଡି, ଆରେ ଦୌଡ଼ିଆ ନା ଖୁଡି। ଆରେ ଦେବକୁ ଖୁଡି, ଦୌଡ଼ିଆ ନା, ଚଣ୍ଡୀ ମତେ ମାରି ପକେଇଲା।
କଣ ହେଇଛି ସୁଦାମା? ଭାତ ଦିଟା ଗଳେଇ ଦେଲୁନି ମତେ। ନିଜ ଭାତ ନ ଖୁଆଇଛି, ତାହେଲେ ତୁ ମତେ ଚିହ୍ନିବୁ। କଣ ପାଇଁ ଏତେ ଜୋର ହୁଟି ପକେଇଲୁ? ଆଁ, ଭାତ ଦିଟା ଗାଳି ପାରିଲିନି, କଣ ହେଇଛି?
ତୋ ଝିଅ ମତେ ମାଇଲା।
କଣ ହେଲା ଶୁଭ? ମାଇଲୁ ତାକୁ? ଝିଅ ପିଲାଟା ତୁ, ସେ ପୁଅ ପିଲାଟା, ଝିଅ ପିଲାଟା ହିଁ ପୁଅ ପିଲାଟାକୁ ହାତ ଉଠେଇ ମାରିଲୁ କେମିତି?
ଗୋଟାଏ କଣ ମାରିଛି?
କେଇଟା ମାରିଲା?
ମେଞ୍ଚେ ମାରିଛି।
ମେଞ୍ଚେ? ଏ, କଣ ତମକୁ ମୁଁ ବୁଝିଲି ମ? ମୁଁ ପୁରା ପଚାରୁଛି, କାହିଁକି ତାକୁ ମାରିଲୁ?
ଖୁଡି, ମୁଁ କହୁଛି। ଏ ଖୁଡି।
ମାରୁ, ମୋ ଆଖି ଆଗରେ ମାଡ଼ି ଯାଉଛି। ବହୁତ ସାହସ, ମୋ ଆଖି ଆଗରେ ତାପରକୁ ମାଡ଼ି ଯାଉଛୁ। ଆରେ ତୁ ତ ବୁଝୁନୁ କାହିଁକି? ଦେଖ, ଭାଇ ତୋର ପୋଲା ପାଙ୍ଗିଆ କୁଆଡେ ନାଇଁ କୁଆଡେ ବୁଲୁଛି। ଏ ହୁଣ୍ଡାଟା ଅଛି ବୋଲି ମା ଝିଅ ଦି ଜଣଙ୍କୁ ସମ୍ଭାଳିଛି, ତା ନଥିଲେ କଣ ହୁଅନ୍ତା ତୋ ଅବସ୍ଥା?
ଖୁଡି, ତୁ ବି ମତେ ହୁଣ୍ଡା କହିଲୁ?
କହିଦେଲି କି?
ଖୁଡି, ଦେଖେ, ସେ କିନ୍ତୁ ମତେ ଖତେଇ ଯାଉଛି।
ହୁଣ୍ଡା କହିଲା।
ଖୁଡି, ଦେଖେ, ସେ ପୁଣି ଥରେ ମତେ ଖତେଇ ଯାଉଛି।
କଣ ତାର ଖତେଇ ହଉଛି? ତୋର କଣ ଜିଭ ନାହିଁ? ଖତେଇ ହଉନୁ ଏ?
ବାବା, ଆପଣ ମତେ ଟିକେ ବଞ୍ଚେଇ ଦିଅନ୍ତୁ, ତାହେଲେ ସେ ମତେ ମାରିଦବ।
ଆରେ, କିଏ ମାରିଦବ? କିଏ ତମେ? କିଏ ତମକୁ ଗୋଡେଇଛି? କଣ ପାଇଁ ମାରିବ?
ଏବେ ଆସି ପହଞ୍ଚିଗଲା, ଏବେ ସେ ମତେ ମାରିଦବ।
ଓହୋ, ଆରେ କିଏ ସେ ଏବେ ଆସି ପହଞ୍ଚିବ? ଏବେ ତମକୁ ମାରିଦବ? କାହିଁକି ମାରିଦବ? କଣ ହେଇଛି?
ସେ କଥା କହିବାକୁ ମୋ ପାଖରେ ସମୟ ନାହିଁ। ଆପଣମାନେ ମତେ କୋଉଠି ଲୁଚେଇ ଦିଅନ୍ତୁ, ତାହେଲେ ସେ ମତେ ସତକୁ ସତ ମାରିଦବ। ବାବା।
ଆରେ କିଏ ମାରିଦବ? ଦେଖ, ଦେଖ, ଦେଖ।
ଏ ମ୍ୟାଡାମ, ମୋ ଗୋଡ଼ ତଳେ କାହିଁ ପଡୁଛ?
କିଏ ଅଛି? ଆରେ କେହି ତ ନାହାନ୍ତି। କିଏ ତମକୁ ଗୋଡେଇଛି? କାହିଁକି ମାରିବ? କଣ ହେଇଛି ଘଟଣା?
ତମେ ତା ବିଷୟରେ କିଛି ବି ଜାଣିନ। ମୁଁ ଯେତିକି ଜାଣିଛି, ସେଇଟା ମଣିଷ ନୁହେଁ, ସେଇଟା ଗୋଟେ ପଶୁ। ଆଉ ସେ ଯାହାକୁ ଟାର୍ଗେଟ କରେ, ସେ ତାର ଜୀବନ ନିଏ। ହେଇ, ସେ ଏବେ ଆସି ପହଞ୍ଚିଗଲା, ଏବେ ସେ ମତେ ମାରିଦବ।
ଆରେ, ଆରେ କିଏ କହନି? ଏ ହେ ଝିଅ, ତୁ କିଏ କହନି? କାହିଁକି?
ତମେ?
ତୁ?
ହେଇ, ତୁ ମୀରା ନା?
ହେଇ, ତୁ ସୁମନା? ଦେବକୀ ମାଉସୀ।
ହେଲା, ହେଲା, ହେଲା। ଉଠ, ଉଠ, ଉଠ। ପ୍ରଥମେ ମତେ କହ, କିଏ ତତେ ଗୋଡେଇଛି, କାହିଁକି ଗୋଡେଇଛି, କାହିଁକି ତତେ ମାରିବ, ତୁ ତାର କଣ କରୁଛୁ, ଏଇ କଥାଟା ମତେ କହ।
ମାଉସୀ, 8 ଦିନ ହେଲା ମୁଁ ଏ ସହରକୁ ନୂଆ ଆସିଛି। ସାମ୍ବାଦିକତା ସାଙ୍ଗରେ ପୋଲିସ ଇନଫର୍ମର ଭାବେ କାମ କରୁଛି। ଏ ସହର ଗୋଟେ ବଡ ଗୁଣ୍ଡା ବିଷୟରେ ମୁଁ ପୋଲିସକୁ ଇନଫର୍ମ କରିଥିଲି।
ବଡ ଗୁଣ୍ଡା?
ହଁ, ଆଉ ସେ ବିଷୟରେ ସେ କେମିତି ଜାଣିଲା କେଜାଣି, ବର୍ତ୍ତମାନ ସେ ମତେ ମାରିଦେବାକୁ ଚାହୁଁଛି।
ଏଇଠି ମ୍ୟାଡାମ, ତମେ ସେ ଯୋଉ ଜାଗାରେ ପହଞ୍ଚି ଯାଇଛ ନା, ସେଠି ଗୁଣ୍ଡା କଣ ମ, ଗୁଣ୍ଡାର ବୋପା ବି ପହଞ୍ଚି ପାରିବନି।
ତମେ ତା ବିଷୟରେ କିଛି ବି ଜାଣିନ। ଏ ସହର ବଡ ବଡ ପୋଲିସ ଅଫିସର ମାନେ ବି ତାକୁ ଭୟ କରନ୍ତି। ତା ନାଁ ଶୁଣିଲେ ଆମ୍ବୁଲାନ୍ସ ଠିଆ ହେଇଯାଏ। ସବୁଠୁ ବଡ କଥା ହେଲା, ସେ ମତେ ପିଛା କରୁଥିଲା। ମୁଁ ତାଠୁ କେମିତି ଖସିଛି ସେ କଥା କେବଳ ମୁଁ ଜାଣିଛି। ମାଉସୀ, ମୁଁ ଏଇ ବାଟ ଦେଇ ଆସିଛି, ସେ ମତେ ଦେଖିଦେଇଛି। ଏଇ ବାଟେ ସେ ପହଞ୍ଚିଗଲେ ସେ ମତେ ଜୀବନରୁ ମାରିଦବ।
ଏ ରୁହ, ସେ ଝିଅ ହଉନା କାହିଁକି, ମୁଁ ଯାଇ ସେ ଗେଟ୍ ଦ୍ୱାର ଜଗିକି ବସିଛି। ସେ ଶଳା ଗୁଣ୍ଡା ଆସିବ ମାନେ ତାକୁ ମୁଁ ମୋ ଭାଇନା କହିଦେବି। ଆଉ ଦେଖିବ, ମୋ ଭାଇନା ଶୁଣିଲା ବେଳେ ସେ ଶଳା ଗୁଣ୍ଡା କେମିତି ଏକ ମୁହାଁ ହେଇ ପଳେଇଯିବ। ମ୍ୟାଡାମ, ତମେ ଜମା ବି ବ୍ୟସ୍ତ ହଉନି। ମୁଁ ଯାଇ ଗେଟ୍ ଦ୍ୱାର ଜଗି ବସିଛି, ଦେଖେ ସେ ଶଳା ଗୁଣ୍ଡା କିଏ।
ଓ, ତୁ କେତେ ଗପୁଛୁ, ଯା ଶୀଘ୍ର।
ତମକୁ ବି ମାରିଦବ।
ଏ ଶୁଣୁ, ସୁଦାମା, ଠେଙ୍ଗାଟେ ଧରିକି ଯିବୁ, ଗେଟ୍ ଭିତରକୁ କାହାକୁ ଛାଡ଼ିବୁନି। ଯା ଯା ଯା, ଶୀଘ୍ର ଯା।
ତାକୁ ମାରିଦବ, ମାରିଦବ।
ତାକୁ ମାରିଦବ? କିଏ ବା ସିଏ? ଏ, ମୋ ପୁଅ ବିଷୟରେ ତୁ କିଛି ଜାଣିନୁ? ଆରେ ମୋ ପୁଅର ନାଁ ଶୁଣିଲେ ଏ ସହରର କେତେ କେତେ ଲୋକଙ୍କର ଲୁଗାପଟାରେ ଏକ ହେଇଯାଏ। ଛାଡ଼ ଛାଡ଼ ଛାଡ଼, ବହୁତ ଦିନ ପରେ ଦେଖା ହେଇଛି। ଘର ଭିତରକୁ ଚାଲେ, ବସିବା, ବହୁତ ଗୁଡ଼ାଏ ଗପିବା। ଆଗେ ଟିକେ ଲେମ୍ବୁ ପାଣି ପିଇଦବୁ, ଭାତ ଗାଳି ସାରିଯିବା, ଖାଲି ଭଜା ଟିକେ, ଡାଲି ଫାଲି ଟିକେ, ବାସ୍, ତାପରେ ଖାଇବା।
ଏଇଠି ପହଞ୍ଚ, ମତେ ମାରିଦେଲେ ମୋ ଭୋଜି ହବ। ମୁଁ କିଛି ଖାଇବିନି, କିଛି ପିଇବିନି, ମତେ କୋଉଠି ଲୁଚେଇ ଦିଅ ମାଉସୀ।
କୁଆଡ଼େ ପଳେଇ ଦେବୁ ତ?
ନାଇଁ, ମୁଁ କିଛି ପିଇବିନି।
ପଇଡ଼?
କିଛି ନାହିଁ।
ନ ପିଇଲେ ନ ପି କହ।
ଶୁଭ, ତମର ମୋ କଥା କେହି ଶୁଣୁନ କି କେହି ବୁଝୁନ। ଟିକେ, ମୁଁ କଣ ତୋ ଭାଇକି ଜାଣିନି? ଆଲୋ, ସେ ଯଦି ଏଠି ଆସି ପହଞ୍ଚିବ, ତାହେଲେ ସେ ମତେ ଜୀବନରୁ ମାରିଦେବ।
ଆସିଲେ ଏଠି ବକର ବକେଇ ମୋ ମୁଣ୍ଡରେ ପୁରା ଖରାପ କରିସାରିଲୁଣି। ଏଇ ଶୁଣ, ତୁ ସେଦିନ ଯୋଉ ମୋ ଭାଇକି ଦେଖୁଥିଲୁ, ମୋ ଭାଇ ଆଉ ସେ ମାଇଚିଆ ହେଇକି ନାହିଁ ମ, ଯିଏ ତତେ ଦେଖିକି ମୁହଁ ଲୁଚଉଥିଲା, ଆଉ ତୁ ଯୋଉ ଚିଠି ଦଉଥିଲୁ, ସେ ଚିଠି ଆଡେ ଲୁଚେଇକି ମୋ ବୋଉକୁ ଦଉଥିଲା।
ଯୋଉ ପୁଅ ଝିଅ ପିଲାଙ୍କୁ ଦେଖି ଡରୁଥିଲା, ସିଏ?
ସେଇ ପୁଅ ଆଜି ସାରା ସହରକୁ ଡରେଇକି ରଖିଛି।
ଏ ଶୁଭ, ତୁ ଏଇ ସମୟରେ ମୋ ସହିତ କମେଡି କରୁଛୁ? ଆଲୋ, ମୋ ଜୀବନ ଏବେ ବିପଦରେ।
ଆଲୋ, ମୋ ଭାଇକୁ ଦେଖିଲେ ପଡିଯିବୁ ବି ତୁ ତା ପ୍ରେମରେ।
ତୋ ଭାଇ ଏମିତି କଣ ହେଇଗଲା କି? ସେ କିଏ?
ଯେତେବେଳେ ଅଧର୍ମର ଅତ୍ୟାଚାରରେ ବସୁଧା ଛିନଛତର, ଅନ୍ୟାୟର ହାହାକାରରେ ଆକାଶଟା ଚିରା ଚାଦର, ଶୈତାନ ମାନଙ୍କ ପାଇଁ କାକୁସ୍ଥ ମଣିଷ ପଡ଼ିଆ, ସେଠି ଯେ ଏକାଦଶ ଅବତାର, ନା ସେ ମୀନ, ନା ସେ କୂର୍ମ।
ସେ ବରାହ, ବାମନ, ବଳରାମ, ରାମ, ଆଉ ସେ କଳ୍କୀ, ସେ ବାଦଶାହ, ଯାହାକୁ ଏ ସହର ଜାଣେ ବଦନାମ ଗଳିର ବାଦଶାହ।
ତମେ?
ଜଗନ, ଯାହାକୁ ଧରିବା ପାଇଁ ପୋଲିସକୁ ତୁ ଇନଫର୍ମ କରିଥିଲୁ।
ପୋଲିସ ତମକୁ ସରେଣ୍ଡର କରିବାକୁ କହିଲା।
ପୋଲିସ କଥା ଶୁଣିଲିନି।
ପୋଲିସ ତମକୁ ଗୁଳି କଲା।
ପୋଲିସ ଗଲେ ମତେ ଥିଲା। ପେପରରେ ବାହାରିଲା, ଦୁର୍ଦ୍ଦାନ୍ତ ଅପରାଧୀ ଜଗନ ଦାସ ମୃତ।
ତାହେଲେ ତମେ କିଏ?
ଜଗନ, ଯାହାକୁ ଜନ୍ମ ଦେଇ ସାରିଲା ପରେ ଉପରବାଲା ତା ମୃତ୍ୟୁର ଡେଟଟା ଲେଖି ଯମରାଜକୁ ଦବାକୁ ଭୁଲି ଯାଇଥିଲା। ଚିତ୍ରଗୁପ୍ତ ରେଜିଷ୍ଟରରେ ଯାହାର ଲାଷ୍ଟ ଡେଟଟା ଏବେ ବି ଫାଙ୍କା ଅଛି, ମୁଁ ସେ ଜଗନ। ସାରା ଓଡ଼ିଶା ପୋଲିସ ଯୋଉ କାମ କରିବାକୁ ଡରୁଛି, ତୁ ସେଇଆ କରିବାକୁ ସାହସ କରିଥିଲୁ, ହାରାମ ଜାଦେ। ତୁ ଜାଣିନୁ ଶୁଭ ଇଏ କଣ କରୁଛି? ଆରେ ମୋ ଭାଗ୍ୟ ଭଲ, ମୁଁ ବଞ୍ଚିଗଲି। ତା ରହିଥିଲେ ମୋ ଡେଡ୍ ବଡି ପାଖରେ ବସି କାନ୍ଦୁଥାନ୍ତୁ। ମରିବ ଏଇଟା, ମରିବ ଏ ସାମ୍ବାଦିକା ମୀରା ମିଶ୍ର, ମରିବ ଏଇଟା।
ଏଇ ମୀରା ମିଶ୍ର ତ ଗର୍ଲଫ୍ରେଣ୍ଡ।
Twinkle, little star, how I wonder what you are. Up above the world so high, like a diamond in the sky. Twinkle, twinkle, little star, how I wonder what you are. School annual ଫଙ୍କସନରେ ଗୀତ ଆଉ ନାଚ।
ଭଲ ପାଇବାର ମାନେ ବୁଝିଛି ଯେ
ଏଇ ଦୁନିଆ ତାକୁ ଯାହା ପାଗଳ କୁହେ।
ତମରେ ତମେ
ଏଇ, ତୋ ହାତ ଦେଖେଇଲୁ, ତୋ ହାତଟା ଦେଖା। ଏଇ ଭାଇ, ଦେଖ, ଆମେ ଦି ଜଣ ହାତରେ ଟାଟୁ କରିଥିଲୁ। ମୁଁ ତୋ ନାଁ ଲେଖିଥିଲି, ମୀରା ବି ଲେଖିଥିଲେ ଜଗନ। ହେଲେ ଘରେ କଣ କହିଲା କହିଲୁ? ସେ ମହାପ୍ରଭୁଙ୍କ ନାଁ ଲେଖିଛି। ହୁଁ, ଏଥର ବୁଝିଲୁ ତ? ଆରେ ବାବା, ତମେ ଦି ଜଣ ବୁଝ କି ନ ବୁଝ, ସେଥିରେ ମୋର କିଛି ଯାଏ ଆସ ନାହିଁ। ହେ ଭଗବାନ, ଏଇ ଦେଖ, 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 ଆରେ ମୋ ଅଫିସ ଟାଇମ ହେଇଗଲାଣି। ହଁ, ଡେରି ହେଇଗଲେ ମୋ ମାଲିକ ମୋ ପାଇଁ ରାଗିବ, ମାସ ଶେଷକୁ ଦରମା ଗୋଟାକ ବି କାଟିଦେବ। ଏଇ ଶୁଣୁ, ମୁଁ ଆସିବା ଯାଏ ତୁ ଅପେକ୍ଷା କରିବୁ। ମୁଁ ଆସିଲେ ତୋତେ ନେଇ ବସ୍ ଷ୍ଟାଣ୍ଡ ଛାଡ଼ି ଦେଇଛି, ତୁ ଏକୁଟିଆ ଜମା ବି ଯିବୁନି। ଅପେକ୍ଷା କରିଥିବୁ ତ? କିନ୍ତୁ ଆଉ ଗୋଟେ କଥା। ହୁଁ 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 ହୁଁ। ତା ମାନେ ତମେ ଚାଲ।
ତମେ ଗୁଣ୍ଡାଗିରି କରୁଛ?
ହଁ।
ଡ୍ରଗ୍ସ ବିଜନେସ୍ କରୁଛ?
ଲୋକଙ୍କୁ ବିକୁନି, ମାଲ ନେଇ ମାଲିକକୁ ଦଉଛି।
ଭୋଟ ବାକ୍ସ ଚୋରି କରି ନେଇଗଲ?
ତା ରହିଥିଲେ ସେ ଏମଏଲଏ ହେଇଥାନ୍ତା। ଯେ ଅତି କମରେ 100 ଲୋକଙ୍କୁ ମର୍ଡର କରିଛି, 200 ଝିଅଙ୍କର ଇଜ୍ଜତ ନେଇଛି। ସେ ଭିତରୁ 14 ବର୍ଷର ଝିଅଟେ ଏବେ ବି ନିଖୋଜ ଅଛି।
ହିରୋଙ୍କ ଭଳି ଦେଖାଯାଉଛ, ଏମିତି ଭିଲେନଙ୍କ ଭଳି କାମ କାହିଁ କରୁଛ?
ବହୁତ ସିନେମା ଦେଖିଥିବ, ସବୁଥିରେ ଗୋଟିଏ କଥା, ଫିଲ୍ମ ସାରା ହିରୋ କାନ୍ଦେ, ଶେଷରେ ଭିଲିଆନ ମାଡ଼ ଖାଏ। ଭାବିଥିଲି ଯେତେ ଦିନ ବଞ୍ଚିବି ବିନ୍ଦାସ ହେଇ ବଞ୍ଚିବି, ଭିଲିଆନ ହେଇଗଲି।
ଭିଲେନ ମାନେ ମାଡ଼ ଖାଇଲେ ଲୋକମାନେ ତାଳି ମାରନ୍ତି, ଏକଥା ଜାଣିଛ ତ?
ସେମିତି କିଛି ଘଟଣା ମୋ ଜୀବନରେ ଘଟିଛି ମୀରା। ଲୋକମାନଙ୍କ ତାଳି ଯେ ଗୋଟେ ସମୟରେ ମୋ ଛାତିରେ ଗୁଳି ହେଇ ବାଜିବ, ଏକଥା ଆଖିରେ ଦେଖି ସାରିଲା ପରେ ତାଳିକୁ ମୁଁ ଘୃଣା କରୁଛି। ସେଇଥିପାଇଁ ଭିଲିଆନ ହେଇଯାଇଛି।
ଓକେ, ମୁଁ ଏଥର ଆସୁଛି, ବାଇ।
ଯାଉଛ ଯଦି ଯାଅ, ଅଟକେଇବାର ମୋର ଅଧିକାର ନାହିଁ। ହେଲେ ଗୋଟେ କଥା ମାନିବ? ସେମାନେ ବି ତମକୁ ଖୋଜୁଛନ୍ତି। ଯଦି ସେମାନେ ତମକୁ ପାଇବେ, ତାହେଲେ ଛାଡ଼ିବେନି। କାଲି ସକାଳେ ପେପରରେ ବାହାରିବ, ସାମ୍ବାଦିକା ମୀରା ମିଶ୍ରଙ୍କ ଡେଡ୍ ବଡି ପୁରୀ ସମୁଦ୍ର ବେଳାଭୂମିରେ ପଡ଼ିଛି। ପାରିପାର୍ଶ୍ୱିକ ଅବସ୍ଥାରୁ ଯାହା ଜଣାପଡୁଛି, ଦୁର୍ବୃତ୍ତମାନେ ତାଙ୍କୁ ଗଣ ବଳାତ୍କାର କରିଛନ୍ତି।
ମୁଁ ଆଜି ରାତିରେ ଏଇଠି ରହିପାରିବି?
ଏଇଟା ଗୋଟେ ଗୁଣ୍ଡା ବଦମାସ ଘର। ଏଇଠି ରହିଲେ ତୁମେ ବଦନାମ ହବ।
ବଦନାମର ବିପରୀତ ଶବ୍ଦ ଅଛି, ମୃତ୍ୟୁର ଯୋଉଟାରେ ଅଛି ସେଇଟା ସନ୍ଦେହରେ।
କିନ୍ତୁ ତମ ବାପା ମା ଜାଣିଲେ ତମକୁ ବାସନ୍ଦ କରିବେ।
ବାପା ଆଉ ମା?
ମା ଥିଲେ ମୁଁ ମୁମ୍ବାଇରୁ ଚାକିରି ଛାଡ଼ି ଏ ସହରକୁ ଆସିନଥାନ୍ତି। ତମେ ଜାଣିଛ କି ନାହିଁ, ଗୋଟେ କାର ଆକ୍ସିଡେଣ୍ଟ ବାପା ମା ଦି ଜଣ ଯାକ ଚାଲିଗଲେ। ସେଇଦିନ ଠାରୁ ମୁଁ ଏକୁଟିଆ ହେଇଯାଇଛି। ମୋର ଏଇ ଦୁନିଆରେ କେହି ନାହାନ୍ତି।
ଏ ମା ମୀରା, ଆରେ ଖାଇବା ଥଣ୍ଡା ହେଲା, ଶୀଘ୍ର ଆସେ। ଶୁଣେ, ଏ ଘର ହଉଛି ମୋର। ତୋର ଯେତେ ଦିନ ଇଚ୍ଛା ଆଜି ତୁ ଏଇ ଘରେ ରହିବୁ, ହେଲା?
ବୋଉ କହିଲା ତମେ ଏଠି ରହିବ।
ବୋଉ କହିଲେ ତମେ ଏଠି ରହିପାରିବେନି।
ଆଉ କିଏ କହିଲେ ରହିବ?
Twinkle, little star, how I wonder what you are. Up above the world so high, like a diamond in the sky. Twinkle, twinkle, little star, how I wonder what you are. ଏ ଆଲୋ, କୁଆଡ଼େ?
ବୋଉ ଖାଇବା ବାଢ଼ିଲାଣି, ମତେ ଭୋକ ହେଲାଣି।
ଠିକ ଅଛି, ଘର ଭିତରକୁ ଯାଉଛ, ଜୋତାଟା ଓହ୍ଲେଇ ଦେଇଯାଅ।
ଚଳିବ।
କଣ ଚଳିବ?
ଆମ ଘରେ ସବୁ ଚଳିବ।
ଆଉ ତ କିଛି ଚଳିବନି। ଜୋତା ଖୋଲ। ହୁଁ, ଆଉ କିଛି ଚଳିବନି, ଜୋତା ଖୋଲ।
ଆମ ଘରେ ଚଳିବ।
ମନା କଲି ବା କିଛି ଚଳିବନି, ଜୋତା ଖୋଲ। ତମ ପେଟ କଣ ଏତେ ଜୋରସେ ନା? କଣ ଅଛି ସେଥିରେ?
କିଛି ନାହିଁ, ବୋଟଲଟା।
କିଛି ନାହିଁ ବୋଟଲଟା ମାନେ? ଦେଖିଲ ସେଟା କି ବୋଟଲ? କଣ୍ଟେନର? ତାମାନେ ତମେ?
ରାତିରେ ଦି ପେଗ ନ ପିଇଲେ ମତେ ନିଦ ହୁଏନି।
ତାମାନେ ତମେ ମଦୁଆ? ଏଇ ଚୁପ୍! ପିଲାବେଳେ ଲୁଚି ଲୁଚି ସିଗାରେଟ ଟାଣୁଥିଲ, ମାଉସୀକୁ କହିଦେଇଥିଲି, ବହେ ଛେଚା ଖାଇଥିଲ। ରୁହ, ମାଉସୀ!
ମୀରା।
ମାଉସୀ!
ହଁ, କହ, କଣ ହେଲା?
ଜଗା ମଦ ପିଉଛନ୍ତି।
ହଁ, ମୁଁ ତ ବୁଝେଇ ବୁଝେଇ ଥକି ଗଲିଣି, ଏବେ ତୁ ଟିକେ ବୁଝା।
ଆରେ ସେ କଣ ବୁଝେଇବ? ସେ ତ ଆଜି ରାତିର କୁଣିଆ।
ଏ ବଦମାସ, କୁଣିଆ କଣ? ମୀରା ଆଜିଠୁ ଏଇ ଘରେ ରହିବ ଆଉ ମୋ ବୋଉ ଏଇଠି ରହିବ, କାହିଁକି ନା ମୁଁ ତା ମାକୁ କଥା ଦେଇଥିଲି ଆମେ ଦି ଜଣ ସମୁଦୁଣୀ ହବୁ, ବୁଝିପାରିଲୁ?
ଏ ବୋଉ, ତାମାନେ
ଆଜିଠାରୁ ମଦ ପିଇବା ବନ୍ଦ। ଜୋତା ଖୋଲ। ଅନେଇଛ କଣ? ଖୋଲ ନା। ଆରେ ଜୋତା ଖୋଲ।
କି ଭଲ ପାଇବା ଦେଖିଲ, 15 ବର୍ଷ ତଳେ ଦେଖାଯା, ହେଲେ କେହି କାହାକୁ ଛାଡି ପାରୁନାହାନ୍ତି। ହେଲେ ମୁଁ ଶୁଭ ପାଖକୁ ସବୁଦିନ ଯାଏ, ତାର ସବୁ କଥା ବୁଝେ, ହେଲେ ଶୁଭ ମତେ କିଛି ବି କୁହେନି। ଏମିତି ଗୋଟେ ଦିନଟେ ଆସନ୍ତାନି, ଶୁଭ ଆସି ମତେ କୁହନ୍ତା, ମୁଁ ତତେ ଭଲ ପାଉଛି।
ବୋହୂ କରି ନେଇଯା ମୋତେ, ବୋହୂ କରି ନେଇଯା। ବିଲକୁ ହଳ ମୁଁ ନେବି, ଘରକୁ ଧାନ ଆଣିବି, ମୁଣ୍ଡରେ ଭିଡ଼ିବି ଠେକା। ତୁ ଝିଅଟେ ବଡ଼ ଲୋକର, ମତେ ଲାଗୁଛି ଟିକେ ଡର। ଭାଗ୍ୟରେ ଥିଲେ ହବୁ ତୁ ମୋର, ଭାଗ୍ୟରେ ଥିଲେ ହବୁ ତୁ ମୋର। ଫଗୁଣ ରହିଯା, ଫଗୁଣ ରହିଯା।
କଣ ହେଇଛି?
ନାଇଁ ନାଇଁ ନାଇଁ, ମୁଁ ସେ କିଛି ନୁହଁ।
ଏ କଣ କିଛି ନୁହଁ ବା? କଣ କିଛି ନୁହଁ? ଏଇ କିଛି ଦିନ ହେଲା ଦେଖୁଛି ଭାରି ଅନ୍ୟମନସ୍କ ରହୁଛୁ। କାଲି ରାତିରେ ଏମିତି ବାନ୍ତି କରୁଥିଲୁ, ଏବେ ବାନ୍ତି କରୁଛୁ, ପଚାରିଲା ବେଳକୁ କହୁଛୁ କିଛି ନୁହଁ। ଏ ଶୁଭ, ତାହେଲେ ମୁଁ ଯାହା ଭାବୁଛି
ସତ? ମୋ ମା ହବାକୁ ଯାଉଛି।
ଆରେ, କଥାଟାକୁ ଲୁଚେଇ ରଖିଥିଲୁ କେମିତି? ମତେ ତ କହିପାରିଥାନ୍ତୁ। ହେ ଭଗବାନ, କଣ ହବ ଏଇନେ? କେତେ ବାଟ ଆଗେଇ ଗଲାଣି ଘଟଣା। ନାଇଁ ନାଇଁ ନାଇଁ, ଆଜି ଜଗନ୍ନାଥ ଆସୁ, ଯେମିତି ହଉ ତାକୁ କହିକି ସୁଦାମାର ମାମୁଁ ମାଇଁଙ୍କ ପାଖକୁ ପଠେଇଦେବି। ବାହାଘର କାମ ସାରିଦେବାକୁ ହବ, ତା ନହେଲେ କେତେବେଳେ ଯେ କଣ ହେଇଯିବ। ନାଇଁ ନାଇଁ ନାଇଁ, ଆଉ ଡେରି କରି ଜମା ଲାଭ ନାହିଁ।
ନାଇଁ ନାଇଁ, ମୁଁ ମାନେ ମୁଁ କଣ କହୁଥିଲି ମାନେ
କଣ କହିବୁ? କଣ କହିବୁ ଆଉ କଣ ବାକି କିଛି କିଛି? ଆଁ, ଘଟଣା ଯେତେବେଳେ ଏତେ ବାଟରେ ଘଟିଗଲାଣି, ତା ବାହାଘର କାମ ନ ସାରିଲେ ଆଜି ସିନା କଥା ଘର ଭିତରେ ଅଛି, କାଲି ଯେତେବେଳେ ପଦାକୁ ଯିବ ତୁ ବଦନାମ, ସେ ହୁଣ୍ଡା ଖଣ୍ଡଟା ବି ବଦନାମ। ତାପରେ କଣ କରିବୁ?
ନାଇଁ ନାଇଁ, ମାନେ କହୁଥିଲି କି ମାନେ ମୋ ଗର୍ଭରେ ଯୋଉ ପିଲାଟା ବଢୁଛି, ସେ ପିଲା ହୁଣ୍ଡା ସୁଦାମାର ନୁହଁ।
ଏଇ, ଆରେ ତୁ ପରା ତାକୁ ଭଲ ପାଉଛୁ, ଆଉ ତାର ନୁହଁ ବୋଲି କଣ କହୁଛୁ?
ମୁଁ ସତ କହୁଥିଲି ବୋଉ, ଏଥିପାଇଁ ସୁଦାମା ଦାୟୀ ନୁହଁ।
ଆରେ, ଏଥିପାଇଁ କିଏ ଦାୟୀ କହ ଶୁଭ, ଏଥିପାଇଁ କିଏ ଦାୟୀ? ଆରେ, ସେ ଯିଏ ବି ହେଇଥାଉ ନା କାହିଁକି, ମୁଁ ତା ସାଙ୍ଗରେ ତୋ ବାହାଘର କରିବି। ଆରେ, ତୁ ମୋ ଭଉଣୀ, ଏଇ ଜଗନ୍ନାଥର ଭଉଣୀ ତୁ।
ଏ ବାହାଘର ମୋ ଭାଗ୍ୟରେ ନାହିଁ ଲୋ ଭାଇ, ସ୍ୱାମୀ ସଂସାର ମୋ ଭାଗ୍ୟରେ ନାହିଁ।
ଏଇ ଚୁପ୍! ହେଲେ ବାହାଘର ମୋ ଭାଗ୍ୟରେ ନାହିଁ ଭାଇ, ସ୍ୱାମୀ ସଂସାର ଭାଗ୍ୟରେ ନାହିଁ, ଆଉ କଣ ମା ହବାଟା ତୋ ଭାଗ୍ୟରେ ଅଛି? ଶୁଭ, ସେ ପିଲା କିଏ କହିବୁ ନା ଦେଖିବୁ ଏଇନେ?
ଏ ଶୁଭ, ଆରେ ତୋ ଭାଇକୁ ଦେଖିଲେ ଯୋଉମାନେ ମୁଣ୍ଡ ତଳକୁ କରିଦଉଥିଲେ, ସେମାନଙ୍କ ସାମ୍ନାରେ ତୋ ଭାଇର ମୁଣ୍ଡ ତଳକୁ ହେଇଯିବ। ଆରେ କହ, ସେ କାହା ପୁଅ?
ସେ ଖୁବ ବଡ ଲୋକର ପୁଅ।
ଏ ଶୁଭ, ତୁ ଜାଣିନୁ ଏଠି କେତେ କେତେ ବଡ ଲୋକ ତୋ ଭାଇକୁ ଦେଖିଲେ ସଲାମ କରନ୍ତି। ଆରେ, ବଡ ଲୋକ କହିଲେ ଦିଟା ଜାତି, ଗୋଟେ ନେତା ଆଉ ଗୋଟେ ବେପାରୀ। ଏଠି ଏମିତି କୋଉ ନେତା ନାହିଁ ଯେ ମନ୍ତ୍ରୀ ଏମଏଲଏ ହବା ପଛରେ ତୋ ଭାଇର ହାତ ନାହିଁ। ଆଉ ଏମିତି କୋଉ ବେପାରୀ ନାହିଁ ଯେ ସକାଳୁ ଉଠିଲେ ତୋ ଭାଇକୁ ସଲାମ କରେନି। କହ, ସେ କାହା ପୁଅ?
ଭାଇ, ସେ ଡିଏସପି ରୁଦ୍ର ପ୍ରତାପ ରାୟଙ୍କ ପୁଅ, ମୋ ଗର୍ଭରେ ବଢୁଥିବା ପିଲାର ବାପା। ମୋ ବାପା ଭୁଲି ଯିବୁ, ମୋ କଥା ଟିକେ ଶୁଣିଯା। ତୁ ମୋ ଫେରେ ଜାଣିବୁ, ମୋ କଥା ଟିକେ ଶୁଣିଯା।
ଶୁଭ, ଶୁଭ, ଆରେ ତୁ ବ୍ୟସ୍ତ ହନା ଶୁଭ, ତୋ ଭାଇ ଅଛି। ଏଇଟା ଖାଲି ତୋ ସମ୍ମାନ କଥା ନୁହଁ, ତୋ ଭାଇର ଜୀବନର କଥା। ତତେ କଥା ଦଉଛି, ତୁ ଯୋଉ ପିଲାକୁ ଭଲ ପାଉଛୁ ତା ସାଙ୍ଗରେ ତୋର ବାହାଘର ମୁଁ ନିଶ୍ଚୟ କରିବି। ଆରେ ସେ ଡିଏସପି ର ପୁଅ ହଉ କି ହୋମ ମିନିଷ୍ଟର ପୁଅ ହଉ। ଶୁଭ।
ଏମନ ଭାବୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା।
ଆମେ
କର୍ମ କରିଲ ଫଳ ପାଇଁ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ।
ଏ ଡିଏସପି!
ଦେଖିଲି ତ, ଗୁଣ୍ଡାଗିରି, ଡକାୟତ, ବମ୍ ବ୍ଲାଷ୍ଟ କରି କେତେ ଲୋକଙ୍କ ଜୀବନକୁ ତୁ ଆଜି ନଷ୍ଟ କରିଦେଇଛୁ, କେତେ ଲୋକଙ୍କ ପରିବାରକୁ ତୁ ଆଜି ବର୍ବାଦ କରିଦେଇଛୁ। ଏବେ ଦେଖ ତୋ ଆପଣା ଲୋକମାନେ କେମିତି କାନ୍ଦୁଛନ୍ତି।
ତମେ ବି ମତେ ଭଲ କିନା ଚିହ୍ନ ଡିଏସପି।
ଆବେ, ମୁଁ ତୋତେ ଚିହ୍ନିଛି ବେ, ତୁ ହଉଛୁ
ଜଗନ। ଯେତେବେଳେ ଅଧର୍ମର ଅତ୍ୟାଚାରରେ ବସୁଧା ଛିନ୍ ଛତର, ଅନ୍ୟାୟର ହାହାକାରରେ ଆକାଶଟା ଚିରା ଚାଦର, ଶୈତାନ ମାନଙ୍କ ପାଇଁ କାକୁସ୍ଥ ମଣିଷ ପଣିଆ, ସେଠି ଯିଏ ଏକାଦଶ ଅବତାର, ନା ସେ ମୀନ, ନା ସେ କୂର୍ମ, ନା ସେ ବରାହ, ବାମନ।
ସେ ବାଦଶାହ, ଯାହାକୁ ଏ ସହର ଜାଣେ ବଦନାମ ଗଳିର ବାଦଶାହ। ମୋର ଖାଲି ଜାଣିବା ଦରକାର, ତମ ପୁଅ ସହିତ ମୋ ଭଉଣୀର ବାହାଘର ଡେଟଟା କେବେ?
ଇମ୍ପସିବଲ! ଏ ବାହାଘର କେବେ ହେଇପାରିବନି। କରନ୍ତୁନି ଡାଡି, ପ୍ଲିଜ ଡାଡି। ଶୁଭକୁ ମୁଁ ବହୁତ ଭଲ ପାଏ।
ତୁ?
ମୋ ପୁଅ ଶଙ୍କର ରାୟ।
ଇଏ ତମ ପୁଅ? ପୋଲିସ ଅଫିସର ପୁଅ?
ଡାଡି, ଶୁଭ ମୁଁ କେବଳ ପରସ୍ପରକୁ ଭଲ ପାଉନୁ, ସେ ଏବେ ମୋ ପିଲାର ମା ହବାକୁ ଯାଉଛି। ସରି ଡାଡି, ଯାହା ପନିଶମେଣ୍ଟ ଦେବା କଥା ଦିଅନ୍ତୁ ମତେ, କିନ୍ତୁ ମୋ ପାଇଁ ଶୁଭଟା ବଦନାମ ହବ, କଷ୍ଟ ପାଇବ, ସେ କଥାଟା ମୁଁ ସହିପାରିବିନି ଡାଡି। Please daddy, please.
ମୋ ଭଉଣୀ ସେଠି ଗଲେ କେତେ ଖୁସିରେ ରହିବ, କେତେ ଶାନ୍ତିରେ ରହିବ।
ଜଗନ ଭାଇ, ତମେ ସେମିତି କାହିଁ ଭାବୁଛ? ଆମର ଅଭାବ କଣ ଅଛି?
ଏ ଶଙ୍କର, ତୁ ଜାଣିନୁ, ଶୁଭ ଖାଲି ମୋ ଭଉଣୀ ନୁହଁ, ସେ ମୋ ଜୀବନ, ମୋ ନିଶ୍ୱାସ। ନିଶ୍ୱାସ ବନ୍ଦ ହେଇଗଲେ ମଣିଷ 3 ମିନିଟ ବଞ୍ଚିପାରେ, ହେଲେ ମୋ ଶୁଭ ଆଖିରେ ଟୋପାଏ ଲୁହ ଦେଖିଲେ ଏ ଜଗତ 3 ସେକେଣ୍ଡରେ ପ୍ରଳୟ ସୃଷ୍ଟି କରିଦେଇପାରେ।
ଜାଣିଛି ଭାଇ, ସବୁ ଜାଣିଛି। ଶୁଭ ମତେ ସବୁ କଥା କହିଛି। ଏମିତି କିଛି କଥା ନାହିଁ ଯୋଉଟା ସେ ମତେ କହିନି। ତମେ ତାର ସବୁ ଇଚ୍ଛା ପୂରଣ କର, ସବୁ କାମ କରିଦିଅ। କଣ ଜଗନ ଭାଇ, ଠିକ କହିଲି ନା?
ଠିକ କହିଛ। କେବଳ ମୋ ଭଉଣୀର ଭଲ ପାଇବାକୁ ସମ୍ମାନ ଦେଇ ମୁଁ ତମ ସାମ୍ନାରେ ଚୁପଚାପ ହେଇ ଛିଡ଼ା ହେଇଛି। ତା ନ ହେଇଥିଲେ
ଜଗନ ଭାଇ, ପ୍ଲିଜ ଟେନସନ ନ ହେଇ ବରଂ ଡାଡିଙ୍କ ସହିତ କଥା ହେଇ ବାହାଘର ଡେଟଟାକୁ ଫାଇନାଲ କରିଦିଅନ୍ତୁ। ତା ନହେଲେ କେବଳ ଶୁଭ ନୁହଁ, ଆପଣମାନେ ସମସ୍ତେ ବଦନାମ ହେବେ।
ଏ ଶଙ୍କର, କେହି ନ ଚିହ୍ନିଲେ ତୁ ମତେ ଭଲ କରି ଚିହ୍ନିଛୁ। ଏ ଜଗନର ପିଠିକି ମାରିଲେ ସହିବ, ହେଲେ ଛାତିକୁ ଲକ୍ଷ୍ୟ କରି ହାତ ଉଠାଇଲେ ହାତ ଦିଟା ଦେହରୁ ଉପାଡ଼ିଦେବ। ଚୁପ୍ ଚୁପ୍ ଶଳା! ତୋ ଡିଏସପି ବାପା ସାମ୍ନାରେ ଛିଡ଼ା ହେଇଛୁ ବୋଲି ତୋ ବୟସଟା ସି ସାର୍ପକୁ ଚାଲି ଯାଉଛି ନା? ଶୁଣ, ମୋ ବୋଉ କହୁଥିଲା ରାତି 12ଟାରେ ମୋ ଜନ୍ମ ହେଇଥିଲା, ଆଉ ରାତି 12ଟା ବେଳେ ଶୈତାନ ମାନେ ଜନ୍ମ ନିଅନ୍ତି।
ତୁ ବି ଜାଣିନୁ ତୁ କାହା ସାମ୍ନାରେ ଛିଡ଼ା ହେଇ କାହା ସହିତ ଚ୍ୟାଲେଞ୍ଜ ଦଉଛୁ। ମୁଁ ଚାହିଁଲେ ତତେ ଯେକୌଣସି ମୁହୂର୍ତ୍ତରେ ପାଖରୁ ବିଲେଇ କରିଦେଇପାରେ।
ଏ ଶଙ୍କର!
ଶତ୍ରୁତା କଲେ ଖୁନ ଖରାବା ହୁଏ, ବନ୍ଧୁକରୁ ଗୁଳି ଫୁଟେ, ଜୀବନ ଯାଏ। ଯୁଦ୍ଧଟା ତୋ ମୋ ଭିତରେ। ତୁ ମଲେ ଶୁଭ କାନ୍ଦିବ, ଆଉ ମୁଁ ମଲେ ବି ଶୁଭ କାନ୍ଦିବ। ତେଣୁ ଭଲ ଭାବେ ଚିନ୍ତା କର, କଣ କରିବୁ? ଫ୍ରେଣ୍ଡସିପ କରିବୁ ନା ତ ଭଉଣୀର ଚାପ୍ଟରଟାକୁ ସବୁଦିନ ପାଇଁ ଦି ଏଣ୍ଡ କରିଦବ?
ମରୁ ସିଏ! ଭୁଲ କରିଛି, ଶାସ୍ତି ପାଉ। ସୁଦାମଟା କେତେ ଭଲ ପିଲା, ବାହା ହେଇଥିଲେ ରାଣୀ କରି ରଖିଥାନ୍ତା। କେତେ ଭଲ ପାଉଥିଲା ତାକୁ। ମରୁ ସେ, ଶାସ୍ତି ପାଉ, ପାଉ ଶାସ୍ତି।
ଶୁଣ, ତମେ ତମ ଭଉଣୀକୁ ବହୁତ ଭଲ ପାଉଛ ନା?
ଏବେ ଭାବୁଛି ମୋ ଭଲ ପାଇବାରେ କୋଉଠି କମି ରହିଗଲା ବୋଧେ।
ସେ କିନ୍ତୁ ମୋ ପୁଅକୁ ବହୁତ ଭଲ ପାଏ ଆଉ ତାକୁ ପ୍ରେମ କରେ।
ଭୁଲରେ ପ୍ରତାରଣା ଶବ୍ଦକୁ ପ୍ରେମ ଭାବି ତା ଜୀବନ ଖାତାରେ ଲେଖିଦେଇନି ଯେ ପ୍ରାୟଶ୍ଚିତ୍ତର ଫର୍ଦ୍ଦକୁ ନିଜ ହାତରେ ଚିରି ଦେଇଛି।
ଆରେ ବାବୁ, ଏବେ କିନ୍ତୁ ସେ 2 ମାସର ଅନ୍ତଃସତ୍ତ୍ୱା।
ଏବେ ଭାବୁଛି ଗୋଟେ 5 ହାତର ବାଡ଼ିକୁ ଦେଖି ବଡ ହାତଟା କାହିଁକି ଡରେ?
ନାଇଁ, ତମ ପାଖରେ କିଛି ଉପାୟ ନାହିଁ। ତମ ଭଉଣୀ ପାଖରେ କିଛି ବି ରାସ୍ତା ନାହିଁ। ତମ ଭଉଣୀ ଶୁଭ ମୋ ପୁଅ ଶଙ୍କରକୁ ବାହା ନହେଲେ ତା ପାଇଁ ବଞ୍ଚିବାଟା ମୁସ୍କିଲ ହେଇଯିବ। ହୁଏତ କିଛି ଦିନ ପରେ ଏ ସମାଜକୁ, ଏ ସମାଜ ଲୋକମାନଙ୍କୁ ସାମ୍ନା ନ କରିପାରି ସେ ହୁଏତ ଆତ୍ମହତ୍ୟା କରିବ। ଆରେ ନୁହେଁ, ହଁ। ଆରେ, ଅଭିଆରୀ ଝିଅଟା ମା ହେଇଯିବ, ଲୋକମାନେ ଜାଣିଲେ ରାସ୍ତାଘାଟ ତାକୁ ବାଟ ଚଲେଇ ଦେବେନି, ନିନ୍ଦିତ ହବ ସେ। ଆଉ ତମେ ତୁମ ମା ଅପମାନ ଶରବ୍ୟ ହବ, ବାଧ୍ୟ ହେଇ ତମ ଭଉଣୀ ମରିବ।
ନାଇଁ ସାର୍, ନାଇଁ ସାର୍, ଆପଣ ସେମିତି କୁହନ୍ତୁ ନାହିଁ। ମୋ ଭଉଣୀକୁ ଆପଣ ବୋହୂ କରି ନେଇଯାଆନ୍ତୁ। ତା ବଦଳରେ ଆପଣ ଯାହା ଚାହିଁବେ ମୁଁ ସେୟା କରିବି।
ଏ ଜଗନକୁ ଆରେଷ୍ଟ କରିବା ପାଇଁ ଚାହୁଁଥିଲେ ନା? ହାତ ଦେଖେଇ ଦେଇଛି। ଆରେଷ୍ଟ କରନ୍ତୁ ମତେ, ନେଇ ଫାଶୀରେ ଚଢ଼େଇ ଦିଅନ୍ତୁ। ଆରେ, ଏନକାଉଣ୍ଟର କରି ମାରିବା ପାଇଁ ଚାହୁଁଥିଲେ ନା? ଛାତି ଦେଖେଇ ଦେଇଛି। ମାରନ୍ତୁ, ଗୁଳି କରନ୍ତୁ ମତେ।
ତୁମକୁ ମାରିଦେଲେ ପ୍ରୀତିପୁର ଗାଁର ସେ ଜଗା ରାଉତ କଣ ଫେରି ଆସିବ?
ଜଗା ରାଉତ?
ୟେସ୍, ଜଗା ରାଉତ, ଗରିବ ବାପର ଗୋଟେ ବୋଲି ପୁଅ, ଯାହାର ବାପା ଜଣେ ହାର୍ଟ ପେସେଣ୍ଟ ଆଉ ଯାହାର ନିରିଆ ସରଳା ସ୍ତ୍ରୀଟା ଅଛି 2 ମାସର ଅନ୍ତଃସତ୍ତ୍ୱା। ଆଉ ସବୁଠାରୁ ବଡ଼ କଥା କଣ ଜାଣିଛୁ? ସେଦିନ ତା ସ୍ତ୍ରୀ ସାମ୍ନାରେ ଆମେ ଜଗା ରାଉତକୁ ଗୁଳି କରିକି ମାରିଦେଲୁ। ଏସବୁ କଥା ଆମେ ଜାଣି ସାରିବା ପରେ ଆମେ ନିଜକୁ ବଞ୍ଚେଇବା ପାଇଁ ଜଗା ରାଉତର ଶବଟାକୁ ଜଗନ ଦାସ କହି ତାକୁ ଆମେ ପୋଷ୍ଟମର୍ଟମ କରି ତା ଶବଟାକୁ ଆମେ ଜାଳିଦେଲୁ। ଏବେ ବି ତା ସ୍ତ୍ରୀ କହୁଛି ତା ସ୍ୱାମୀ ବଞ୍ଚିଛି।
ତା ସ୍ତ୍ରୀଟା କଣ ପାଗଳଟା?
ଆରେ, ବିନା କାରଣରେ ସ୍ତ୍ରୀ ସାମ୍ନାରେ ଅଚାନକ ସ୍ୱାମୀଟା ମରିଗଲେ କୋଉ ସ୍ତ୍ରୀ ପାଗଳି ନ ହବ?
ସବୁ ମୋ ପାଇଁ, ସବୁ ମୋ ପାଇଁ।
ସରପଞ୍ଚ ହେଇଥିଲା। ଗାଁ ଲୋକମାନେ ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କ ନୂଆ ସରପଞ୍ଚ ଜଗନ୍ନାଥଙ୍କୁ ଦର୍ଶନ କରି ସେ ଗାଁକୁ ଫେରିବ, ଲୋକମାନଙ୍କ ସେବା କରିବ, ଘର ନଥିବା ଲୋକଙ୍କୁ ସେ ଇନ୍ଦିରା ଆବାସ ଘର ଦବ, ବିଧବା ବୁଢ଼ା ବୁଢ଼ୀମାନଙ୍କୁ ସେ ଭତ୍ତା ଦବ। ହେଲେ ସେ ଜଗା ରାଉତ?
ଆଉ କଣ କରିହବ ସାର୍? ଆଉ କିଛି କରିହବନି।
ବାଦଶାହ ଚାହିଁଲେ ସବୁ ସମ୍ଭବ ହେଇପାରିବ।
ମାନେ?
ତମ ଘରେ ଜାଣନ୍ତି ତମେ ବାଦଶାହ। ମୁଁ ଜାଣେ, ଆମ ପୋଲିସ ଡିପାର୍ଟମେଣ୍ଟ ଏଣ୍ଟାୟାର ଜାଣିଛନ୍ତି ତମେ ହଉଛ ବଦନାମ ଗଳିର ବାଦଶାହ। ତମେ ଚୋରି କର, ମଣିଷ ମର୍ଡର କର, ଡକାୟତ କର, ତମ ନାଁରୁ 100ରୁ ଅଧିକ କେସ୍। ତମେ ଖାଲି ପୁରୀ ନୁହେଁ, ତମେ ହଉଛ ଓଡ଼ିଶା ପୋଲିସର ଟାର୍ଗେଟରେ। ଆଉ ତମକୁ ଧରିଲେ 50 ଲକ୍ଷ ଟଙ୍କାର ଇନାମ, ଆଉ ଧରିବା ଅଫିସର ପ୍ରମୋସନ।
ତାହେଲେ କଣ କରିବେ କରନ୍ତୁ ନା। ଧରିବେ ଯଦି ଧରନ୍ତୁ, ମାରିବେ ଯଦି ମାରନ୍ତୁ। ଯଦି ପିସ୍ତଲ ନାହିଁ ପାଖରେ, ଏଇ ନିଅନ୍ତୁ, ଏଇ ନିଅନ୍ତୁ ମାଉଜର, ଗୁଳି କରନ୍ତୁ ମତେ। ହେଲେ ମୋ ଭଉଣୀକୁ ଆପଣ ବୋହୂ କରି ନେଇଯାଆନ୍ତୁ ସାର୍। ମୋ ଭଉଣୀକୁ ଆପଣ ବୋହୂ କରି ନେଇଯାଆନ୍ତୁ।
ତମ ଭଉଣୀ ମୋ ଘରର ବୋହୂ ହବ।
ସାର୍, ମୋ ଭଉଣୀ ଆପଣଙ୍କର ବୋହୂ ହବ?
ବଦଳରେ ଜଗନ ଦାସ ମରିବ। ଜଗନ ଦାସ ମଲେ ଜଗା ରାଉତ ବଞ୍ଚିବ। ଆଉ ଜଗା ରାଉତ ବଞ୍ଚିଲେ ତା ସ୍ତ୍ରୀ ଗର୍ଭରେ ଥିବା ପିଲାଟା ଭଲେ ଭଲେ ଜନ୍ମ ହବ।
ବୁଝିପାରିଲିନି ସାର୍।
ଶୁଣ।
ଧର୍ମ ରକ୍ଷା ପାଇଁ ସିଏ ସାଜିପାରେ ପୁଣି ରାମ। ଧର୍ମ ରକ୍ଷା ପାଇଁ ସିଏ ସାଜିପାରେ ପୁଣି ରାମ। ତ୍ରେତୟାରେ ନୁହେଁ, ଦ୍ୱାପରରେ ନୁହେଁ, ଏ ଯୁଗର ମଣିଷଟିଏ। ନ୍ୟାୟ ପାଇଁ ଯୁଦ୍ଧ କରେ, ମୃତ୍ୟୁକୁ ବି ଦେଇପାରେ ବଞ୍ଚିବାର ନୂଆ ରାହ।
ହେଲେ ସାର୍, ମୋ ଘର, ମୋ ପରିବାର, ମୋ ମା ଆଉ ମୋ
ମୁଁ ଜାଣେ ତମ ପିଲାଦିନ ପ୍ରେମିକା ଏବେ ତମ ଘରେ ରହୁଛି। ତମ ମା ଚାହୁଁଛନ୍ତି ତମ ଦି ଜଣଙ୍କର ଖୁବ୍ ଶୀଘ୍ର ବାହାଘର କରିଦେବା ପାଇଁ, କିନ୍ତୁ ମୁଁ ଚାହୁଁଛି ଏ ବାହାଘର ନ ହଉ। କାରଣ ଜଣଙ୍କର ସ୍ୱାମୀ ହେଇଗଲେ ଆଉ ଜଣଙ୍କ ଅଚାନକ ସ୍ୱାମୀ ହବାଟା ଆଦୌ ସହଜ ନୁହଁ। ତେଣୁ ତମକୁ ପ୍ରଥମେ ରାଧାର ସ୍ୱାମୀ ହବାକୁ ହବ। କୁହ ଜଗନ୍ନାଥ, ତମେ ମୋ କଥାରେ ରାଜି କି ନା? କୁହ ଜଗନ୍ନାଥ, ତମେ ମୋ କଥାରେ ରାଜି କି ନା? କୁହ ଜଗନ୍ନାଥ, ମୋ କଥାରେ ରାଜି କି ନା?
ସାର୍, ମୋ ଭଉଣୀ ମୋ ଜୀବନ। ମୋ ଭଉଣୀ ପାଇଁ ମୁଁ ସବୁ କିଛି କରିପାରିବି ସାର୍। ମୋ ଭଉଣୀ ପାଇଁ ମୁଁ ଜୀବନ ବି ଦେଇଦେଇପାରିବି। ମୁଁ ଆପଣଙ୍କ କଥାରେ ରାଜି।
ବଡ଼ ଲୋକ ଘରର ବୋହୂ ହବାର ଲେଖା ଅଛି। ତା ଛଡ଼ା ଆମ ଶୁଭଟା କୋଉଥିରେ କମ୍ କି? କେତେ ପାଠ ପଢିଛି, ଦେଖିବାକୁ ବି ବହୁତ ସୁନ୍ଦର। ସେମିତିକି ଇଚ୍ଛା କରିଥିଲା, ସେମିତିକା ବରଟିଏ ବି ପାଇଲା।
ଏଇ ଦେଖିଲୁ, ମୁଁ କେମିତିକା ବରକୁ ବାହା ହେଲି?
ସିନେମା ହିରୋ ପରି ଟୋକାଟା ହେଇଛି ଲୋ। ଆଲୋ, କୋଉଠି ଲୁଚେଇ ରଖିଥିଲୁ ବା?
ତୁ ଜାଣିଛୁ, ମୋ ସ୍ୱାମୀଙ୍କର 5 ମହଲା କୋଠା।
ହଁ କି? ଆଲୋ, ସେଇ କୋଠା ଉପରେ ତ ଏଇ ତଳକୁ ଚାହିଁଲେ ମଣିଷ ଗୁଡାକ ତ ସବୁ ପିମ୍ପୁଡି ଭଳିଆ ଦେଖାଯିବେ।
ଏଇ ଦେଖୁନୁ, ମୋ ଶାଶୁ ଘରେ କେତେ ମୋଟାର ହାର ଦେଇଛନ୍ତି।
ଇ ବାବାରେ, ଆଲୋ, ଏତିକି ମୋଟା ଦୌଡ଼ିଲେ ପୁରା ଆମ ଘର ଗାଈ ନେତ ବନ୍ଧା ହୁଏ। ଲୋ ଶୁଭ, ପୁରା ହଳଦୀ ଗୁରୁ ଗୁରୁ ସୁନା।
ତତେ ଖାଲି ହାର ଗୁଡାକ ଦେଖାଯାଉଛି, ଆଉ କଣ କିଛି ଦେଖାଯାଉନି?
ଆଉ ଓହୋ, ସେ ହାର ସାଙ୍ଗେ ନା ଆହୁରି କେତେ ହାର ପକେଇଛୁ। ର, ମୁଁ ତାକୁ ଟିକେ ଗଣିଦିଏ। ରାମେ 2 3 4, ଚାରିଟା ସୁନା ହାର। ଲୋ ଶୁଭ, ତୁ ତ ପୁରା ସୁନା କଣ୍ଢେଇ ହେଇଗଲୁ।
ଆଉ କିଛି ଦେଖାଯାଉନି?
ଆଉ କାଇଁ, ନାଇଁ ତ।
ଆଉ ଏଇ କାଇଁଚ ମାଳିଟା?
ଛିଡ଼ି ହଉ। ଆଉ ସେ ସୁନା ହାର ସାଙ୍ଗେ ସେ କାଇଁଚ ହାରଟାକୁ କେହି ପକେଇଛୁ? କାଢ, କାଢ ତାକୁ।
ନାଇଁ ସୁଦାମା, ୟାକୁ ମୁଁ ମୋ ପାଖରେ ରଖିବି। ଏ କାଇଁଚ ମାଳିକୁ ମୋଠୁ କେବେ ବି ଦୂରେଇ ଦେଇ ପାରିବିନି।
କହୁଛି କାଢ ସେ କାଇଁଚ ମାଳି।
ନାଇଁ ସୁଦାମା। ସେପଟେ କାଇଁ ମୁହିଁ ଛିଡ଼ାଇଲୁ? ମତେ ଚାହିଁଲୁ? ମୁଁ ପଚାରୁଛି, କାହିଁକି କାହିଁକି ଫୋପାଡ଼ି ଦେଲୁ ସେ କାଇଁଚ ମାଳିଟା?
ମତେ ଲାଗିଲା ସେ ଦାମିକିଆ ସୁନା ହାର ଭିତରେ ସେ କାଇଁଚ ମାଳିଟା ଯେମିତି ଅଣନିଶ୍ୱାସୀ ହେଇଯାଉଛି।
ମାଳିଟା ବଡ ନିଶ୍ୱାସ ହେଇଯିବାର ଦେଖିପାରୁଛୁ, ହେଲେ ଆଉ ଜଣଙ୍କ ନିଶ୍ୱାସ ବନ୍ଦ ହେଇଯାଉଛି, ତୁ କଣ ଦେଖିପାରୁନୁ?
ଶୁଭ, ରାଜା ଘର ହାତୀ ରାଜା ବାଛିବା ପାଇଁ ଯେତେବେଳେ ଶୁଣ୍ଢରେ ସୁନା କଳସ ଧରି ବାହାରକୁ ବାହାରେ ନା, ହାତୀ ସାମ୍ନାରେ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଜମିଯାଏ। ସମସ୍ତେ ଠାକୁରଙ୍କୁ ଡାକୁଥାନ୍ତି, ହାତୀଟା ମୋ ମୁଣ୍ଡ ଉପରେ ସୁନା କଳସ ପାଣି ଢାଳି ଦିଅନ୍ତା କି? ହେଲେ ହାତୀ ତାରି ମୁଣ୍ଡରେ ସୁନା କଳସ ପାଣି ଢାଳେ ଯାହା ଭାଗ୍ୟରେ ରାଜା ହବାର ଲେଖା ଥାଏ। ମୁଁ ତ ଅଭାଗଟା, ପିନି କପାଳିଆଟା।
ମୁଁ ଜାଣିଛି, ମୁଁ ଜାଣିଛି ତୁ ମତେ ଗାଳି ଦଉଛୁ। ରାଗିକି ସେ କାଇଁଚ ମାଳିଟାକୁ ତୁ ଫୋପାଡ଼ି ଦେଲୁ।
ଗାଳି ଦେବି, ରାଗିବି, କାହା ପାଇଁ ରାଗିବି? ମୁଁ ଆଜି ଜାଣିଗଲି ଲୋ ଶୁଭ, ଆକାଶରେ ଉଡ଼ିବାର ସପନ ଦେଖି ହୁଏ, ହେଲେ ସେଇ ସପନକୁ ଯିଏ ସତ ହବା ପାଇଁ ଚେଷ୍ଟା କରେ ନା, ସିଏ ତଳେ ପଡ଼ି ବିକଳାଙ୍ଗ ହେଇଯାଏ। ମୁଁ ତ ଉଣ୍ଡା ମୂର୍ଖଟା, ମଇଁଷି ପଛେ ଗାଈ ଚରାଏ ଆଉ ପେଟକୁ ଗଣ୍ଡେ ଖାଏ।
ସୁଦାମା, ମୁଁ
ଭଲରେ ରହିବୁ, ଖୁସିରେ ରହିବୁ, ଆଉ ସେତିକି ଦେଖି ଏ ସୁଦାମାଟା ବହୁତ ଖୁସି ହବ, ବହୁତ ଖୁସି ହବ ଏ ସୁଦାମା।
ଆରେ, ଶୁଭବେଳ ଗଡ଼ି ଯାଉଛି, ଶୀଘ୍ର କନ୍ୟାକୁ ବେଦୀ ଉପରକୁ ଆଣ।
ହଁ, ଆଲୋ ଚାଲୁନୁ।
ନା, ମୁଁ ଯିବିନି।
ଆଲୋ, ନନା ପରେ ସେପଟେ ଡାକ ପକେଇଲେଣି, ଆଉ ତୁ କହୁଛୁ ଯିବୁନି?
ନା, ମୁଁ ଯିବିନି।
ହାଲୋ, ବାହାଘର ଅଧାରୁ ବେଶୀ ସରିଗଲାଣି, ଖୁଡ଼ି କନ୍ୟାଦାନ କରିବ, ବର ଆସି ବେଦୀ ଉପରେ ବସିଲାଣି, ହାତ ଗଣ୍ଠି ପଡିବ, ଆଉ ତୁ କହୁଛୁ ଯିବୁନି? ତୋ ମୁଣ୍ଡ କଣ ଖରାପ ହେଇଯାଇଛି ନା କଣ?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ତୋ ପାଖରୁ ଏମିତି କଥା ଶୁଣି ସାରିବା ପରେ ମୋ ମୁଣ୍ଡଟା ଏକଦମ ଖରାପ ହେଇଯାଇଛି। କାଇଁ ମାରିଲୁ? ମୁଁ ପୁରା ପଚାରୁଛି, କାଇଁ ମାରିଲୁ ମତେ?
ଚାଲ ମୋ ସାଙ୍ଗରେ।
ପୁରୁଣା ରାଗ ଗୁଡାକ ସୁଝଉଛୁ ନାହିଁ?
କହିଲି ପରା, ଚାଲ ମୋ ସାଙ୍ଗରେ।
କହିଲି ପରା ମୁଁ ଯିବିନି।
ବିଲକୁ ହଳ ମୁଁ ନେବି, ଘରକୁ ଧାନ ଆଣିବି, ମୁଣ୍ଡରେ ଭିଡ଼ିବି ଠେକା।
ପଖାଳ ପାଣି ଆଣିବି, ତୋ ପାଖେ ଜଗି ବସିବି, ଜାଣିଛି ତୁ
ତୁ ଝିଅଟି।
ସମସ୍ତେ ପଚାରୁଛନ୍ତି ଜଗନ କାହାନ୍ତି। ବୋଉ ପଚାରି ପଚାରି ମୋ ମୁଣ୍ଡ ଖରାପ କରିସାରିଲାଣି। ଶୁଭ ସକାଳୁ କାନ୍ଦୁଛି, ଏପର୍ଯ୍ୟନ୍ତ ଆଖିରେ ଲୁହ ଶୁଖୁନି। ଜଗନ, ଜଗନଙ୍କ ଫୋନ ଲାଗୁନି, ଜଗନଙ୍କ ଫୋନ ବି ସୁଇଚ୍ ଅଫ୍। କଣ ହେଇଛି ସେ ଭଗବାନ ହିଁ ଜାଣନ୍ତି।
ମୀରା, ମୋ ବିଷୟରେ ମୁଁ ସବୁ ସୁନ୍ଦର ଦେଖାଯାଉଛି ନା?
ତମେ
ପାଟି କରନି।
ପାଟି କରିବିନି କାହିଁକି?
ପାଟି କଲେ ସେମାନେ ଜାଣିଦେବେ।
ଜାଣିଦେବେ? କିଏ ଜାଣିଦବ? ତା ଛଡା ତମକୁ ଜାଣିଲେ ଅସୁବିଧା କଣ?
ସବୁ ବାଟ ଭୁଲ ହେଇଯିବ, ସବୁ ଅଙ୍କ ବଦଳିଯିବ।
ଛେନା ଗୁଣଟା ହେଇଯିବ। କେମିତିକା ମଣିଷ ତମେ? ସେପଟେ ଭଉଣୀର ବାହାଘର ଚାଲିଛି, ଅଥଚ ତମର ଦେଖା ନାହିଁ। ବୋଉ ସକାଳୁ ପଚାରି ପଚାରି ମୋ ମୁଣ୍ଡ ଖରାପ କରିସାରିଲାଣି। ଶୁଭ ସକାଳୁ ବେଡ ଉପରେ ବସି କାନ୍ଦୁଛି ଯେ ଏପର୍ଯ୍ୟନ୍ତ ଆଖିରୁ ଲୁହ ଶୁଖୁନି। ଆଉ ତମେ ଏଠି ଚୋରଙ୍କ ଭଳି ଲୁଚି ଲୁଚି ତାଙ୍କ ବାହାଘର ଦେଖୁଛ। ଚାଲ, ବେଦିକି ଯିବା, ଚାଲ। ଜଗା, ଜଗା, ବେଦିକି ଯିବା, ଚାଲ ଚାଲ।
ଏତିକି ଯିବାର ହେଇଥିଲେ ମୁଁ ଏଠି ଲୁଚି ଲୁଚି କାହିଁକି ବାହାଘର ଦେଖୁଥାନ୍ତି?
ମୁଁ ତ ତମକୁ ସେଇ କଥା ପଚାରୁଛି।
ପଚାରନା, ପଚାରନା, କେହି ମତେ ପଚାରନା, କାହିଁକି ମୁଁ ହାରିଗଲି ଏଇ ଜୀବନରେ, ଚାଲୁ ଚାଲୁ ଚଲା ବାଟରେ। ଜୀବନଟା ମତେ ନେଇ ଏମିତି ଜାଗାରେ ଛିଡ଼ା କରିଦେଇଛି ଯେ ପାଦ ତଳେ ଚୋରା ଭଳି ତଳକୁ ତଳକୁ ଖସି ଖସି ଯାଉଛି। ସାମ୍ନାକୁ ଲମ୍ଫ ଦେବାକୁ ଚେଷ୍ଟା କଲେ ବଣୁଆ ହାତୀ, ଡାହାଣ ପଟେ ସମ୍ପର୍କର ବଜ୍ରରାଣ ଆଉ ବାଁ ପଟେ ଅଚିହ୍ନା ନଈର ସୁଅ। ୟାରି ମଝିରେ ମୁଁ ଛିଡ଼ା ହେଇ ନିଜକୁ ପଚାରୁଛି, ରେ ବାଦଶାହ, କାହିଁକି ହାରିଗଲୁ ରେ ତୋ ବାପା ଗଳିର ବାଦଶାହ?
ଜଗନ, କଣ ହେଇଛି ତମର? ମୁଁ କଣ ତମର ଏତେ ପର ଯେ ତମେ ମତେ କିଛି କହିପାରିବନି?
ମୀରା,
ତାମାନେ ତମେ
ଏ ଜଗନ ଆଜି ଅଜ୍ଞାତବାସରେ ଲୁଚି ଲୁଚି ବୁଲୁଛି ମୀରା। ସେଠି ଯେତେ ବରଯାତ୍ରୀ ଅଛନ୍ତି, ଅଧାରୁ ଅଧିକ ପୋଲିସ ବାଲା। ମତେ ଦେଖିଲେ ସେମାନେ ଗୁଳି କରିଦେବେ।
ନାଇଁ ନାଇଁ ଜଗନ, ନାଇଁ, ତମର କିଛି ହବନି, କିଛି ହବନି ତମର।
କେତେ ବଡ ହତଭାଗଟେ ମୁଁ। ମୋର ଗୋଟେ ବୋଲି ଭଉଣୀର ବାହାଘର ହଉଛି, ଅଥଚ ତା ବେଦୀ ପାଖକୁ ଯାଇ ତା ମୁଣ୍ଡ ଉପରେ ହାତ ରଖି ମୁଁ ଟିକେ ଆଶୀର୍ବାଦ କରିପାରୁନି।
କାଲି ରାତିରୁ କାନ୍ଦୁଛି, ଏବେ ବି ମତେ ବେଦୀ ପାଖକୁ ଡାକି ପଚାରିଲା, ଭାଉଜ, ଭାଇ କଣ ମୋ ପାଖକୁ ଆସିବନି?
ସମସ୍ତେ ତା ସାଙ୍ଗରେ ସେଲ୍ଫି ଉଠଉଛନ୍ତି, ମୋ ସାଙ୍ଗରେ ଗୋଟେ ସେଲ୍ଫି ନେଇ ପାରୁନି।
ଏ ମା ମୀରା, ଆରେ କୁଆଡେ ଗଲୁ?
ବୋଉ ଆସୁଛି, ତମେ କିଛି କହିବନି।